ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା, ଆଜିର ସେସନକୁ ପୁଣି ଥରେ କଣ୍ଟିନ୍ୟୁ କରିବା। ଆଜି ଯଦି କହିବି, ଆଜି ଆମେ ଡିସ୍କସନ୍ କରିବା କ'ଣ ନା ମିକ୍ସ କୋଶ୍ଚିନ୍ ଡିସ୍କସନ୍ କରିବା, ହେଲା କି ନାହିଁ? ଆମେ ଟପିକ୍ ୱାଇଜ୍ କ୍ଲାସେସ୍ କରୁଥିଲେ, କିନ୍ତୁ ଆଜି ଗୋଟେ ଦିନ ଯଦି କହିବି, ଆମେ ଟିକେ ମିକ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ ଟପିକ୍ରେ ବି, ଯେଉଁ କୋଶ୍ଚିନ୍ ବି ପିଲାମାନଙ୍କର ଡାଉଟ୍ ରହିବ, ସେଇ କୋଶ୍ଚିନ୍କୁ ପିଲାମାନେ କମେଣ୍ଟ କରିବେ କି ସାର୍, ଏଇ ଟପିକ୍ରୁ ଆମେ ପଢ଼ିବା, ତାହେଲେ ସେଇ ଟପିକ୍କୁ ନେଇକି ଆମେ ଯିବା। ଠିକ୍ ଅଛି? ତ ଆମେ କହିବା କୋଶ୍ଚିନ୍ ଟପିକ୍ ମାନେ ଡିସ୍କସନ୍ କରି କରିକି ଯିବା। ଯାହା ବି ଯେମିତି କୋଶ୍ଚିନ୍ ଅଛି, ସବୁ ମିକ୍ସ 20ଟା କୋଶ୍ଚିନ୍ ଅଛି। ତ ସବୁ କୋଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ, ନିଜେ ବି ଥରେ ସଲ୍ଭ କରନ୍ତୁ, ଆଉ ସଲ୍ଭ କରିସାରିଲା ପରେ ଦେଖନ୍ତୁ କି ଆପଣଙ୍କ ଆନ୍ସର୍ ଆଉ ଆମର ଆନ୍ସର୍ ମ୍ୟାଚ୍ କରୁଛି ନା ନାହିଁ। ଠିକ୍ ଅଛି? ଯଦି କିଛି ତ୍ରୁଟି ହେଲା, ତାହେଲେ ସେଇଟା ବି ଦେଖିବେ, କହିବେ, କମେଣ୍ଟ କରିକି ଜଣାଇବେ। ଆଉ ଆନ୍ସର୍ ଠିକ୍ ଅଛି, ତାହେଲେ ବହୁତ ବଢ଼ିଆ କଥା। ଏମିତି ହିଁ କ'ଣ କହିବି, ମେହନତ କରି ଚାଲନ୍ତୁ। ମେହନତ କରିକି ଗଲା ପରେ ଦିନେ ନା ଦିନେ ସଫଳତା ନିହାତି ଭାବରେ ଆସିବ, ହେଲା। ଆଉ ସମସ୍ତେ ଜାଣିଥିବେ, ଆଗକୁ ପୋଷ୍ଟ ଗୁଡ଼ା ବାହାରିବାର ଅଛି, ତ କେବେ ବି ହାତ ଛଡ଼ା କର ନାହିଁ। ମୁଁ ଯଦି କହିବି, କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ନିହାତି ଭାବରେ ସବୁବେଳେ ଦିନ ରାତି ମେହନତ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ସବୁ ଜିନିଷ ସବୁବେଳେ ପଢ଼ାରେ ଲାଗିଥାନ୍ତୁ, ଏତିକି ମୁଁ କହିବି, ହେଲା। ତ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା, ପ୍ରଥମ କୋଶ୍ଚିନ୍ ଆମେ ସଲ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦିଆଯାଇଛି ପିଲାମାନେ ଦେଖିବା। Find the relation between first two words. ପ୍ରଥମ ଦୁଇଟା ୱାର୍ଡ଼ର ରିଲେସନ୍କୁ ଆମେ ଦେଖିବା, ତାପରେ କ'ଣ କରିବା ନା ନେକ୍ସଟ ୱାର୍ଡ଼ର ରିଲେସନ୍କୁ ଆମେ ବାହାର କରିବା। ଦେଖ, ଦିଆଯାଇଛି କ'ଣ ଦିଆଯାଇଛି ପ୍ରଥମରେ? ହିନ୍ଦୁ। କ'ଣ ଦିଆଯାଇଛି ପିଲାମାନେ? ହିନ୍ଦୁ। ଆମର ଯେଉଁ ହିନ୍ଦୁମାନେ, ଠିକ୍ ଅଛି, ହିନ୍ଦୁମାନେ କେଉଁଠିକି ଯାଆନ୍ତି ନା ଟେମ୍ପଲ୍, ମନ୍ଦିରକୁ ଯାଇଥାନ୍ତି। ଆମେ କହିବା ୱର୍ସିପ୍, ପୂଜା କରିବା ପାଇଁ, ଭଗବାନଙ୍କୁ ଆରାଧ୍ୟା କରିବା ପାଇଁ। ତ କହିବି ଶିଖ। ଶିଖ ମାନେ କେଉଁଠିକି ଯାଇଥାନ୍ତି? ଆମେ କହିବା ଶିଖ ମାନେ କେଉଁଠିକି ଯାଇଥାନ୍ତି ନା ଆମେ କହିବା ଗୁରୁଦ୍ୱାରା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଆମେ ଏଠି କହିପାରିବା କି ଗୁରୁଦ୍ୱାରା। ତ ଇଏ ହେଇଯିବ ତାର କରେକ୍ଟ ଆନ୍ସର୍। କେଉଁଥିରେ ଅଛି ନା ଅପସନ୍ ଏ। ଟେମ୍ପଲ୍ ତ ଜଣା ଅଛି ଆମକୁ, ଇଏ ଆସିଲା ହିନ୍ଦୁମାନେ ଯାଇଥାନ୍ତି, ଠିକ୍ ଅଛି। ଗୋଲ୍ଡେନ୍ ଟେମ୍ପଲ୍ ଅଛି, ଠିକ୍ ଅଛି। ଚର୍ଚ୍ଚ ଯାଇଥାନ୍ତି ସମସ୍ତେ, ଆମର ଯେଉଁ ଆମର କ'ଣ କହିବି ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଠିକ୍ ଅଛି। ସେସବୁ ହେଇଗଲା। ସବୁ ଜିନିଷ ବିଷୟରେ ନଲେଜ ଥିବା ଦରକାର ଟିକେ ଟିକେ ପିଲାମାନେ, ହେଲା କି ନାହିଁ? ସମସ୍ତେ କିଛି ଭେଦଭାବ ନାହିଁ, ସମସ୍ତେ ହେଲା ଆମେ ଦେଶବାସୀ, ଭାଇ ଭଉଣୀ ସମସ୍ତେ, ହେଲା। ଦେଖିବା ସେକେଣ୍ଡ କୋଶ୍ଚିନ୍। ଏଇଥିରେ କ'ଣ କହିଲା? ସେକେଣ୍ଡ କୋଶ୍ଚିନ୍ ବ୍ଲଡ଼ ରିଲେସନ୍ର କୋଶ୍ଚିନ୍। ଆଉ ପିଲାମାନଙ୍କର କମେଣ୍ଟ ଥିଲା କି ସାର୍, ବ୍ଲଡ଼ ରିଲେସନ୍ର କୋଶ୍ଚିନ୍ ଆଉ କ'ଣ କହିବି ତାର ଥିଓରି ପଢ଼ାନ୍ତୁ, ଠିକ୍ ଅଛି। ତ ସମସ୍ତେ କମେଣ୍ଟ ଜଣାଇବେ କି ଆଗକୁ କେଉଁ ଟପିକ୍ ପଢ଼ିବାର ଅଛି। ଯେଉଁଥିର କମେଣ୍ଟ ଅଧିକ ଥିବ, ମୁଁ କହିବି ସେଇ ଟପିକ୍କୁ ଆମେ ପଢ଼ିବା। ଯଦି କହିବି ଆଗକୁ କ'ଣ କ'ଣ ପଢ଼ିବାର ଅଛି, ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଯେଉଁଟା କହୁଛି, ଯଦି କହିବି ବ୍ଲଡ଼ ରିଲେସନ୍, ଠିକ୍ ଅଛି, ବ୍ଲଡ଼ ରିଲେସନ୍ ଥିବ। ଆଉ କ'ଣ ଥିବ ନା ଯଦି କହିବି କ୍ୟାଲେଣ୍ଡର ଆସିଯାଉଛି, କ୍ଲକ୍ ଆସିଯିବ, ଠିକ୍ ଅଛି, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆସିବ, ଠିକ୍ ଅଛି, ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଇଯିବ। ଏଇଟା ତ ଆସେ ନାହିଁ ଆମର, ତ କହିବି ଷ୍ଟେଟମେଣ୍ଟ ଆଜମ୍ପସନ୍ ଏତେ ଦରକାର ନାହିଁ, କନକ୍ଲୁଜନ୍ ହେଇଯିବା, ଠିକ୍ ଅଛି। ତାପରେ ଯଦି କହିବି ଆମର ସିଟିଂ ଆରେଞ୍ଜମେଣ୍ଟ ଥିବ, ହେଲା କି ନାହିଁ? ତାପରେ ରହିବ ସିରିଜ୍ ଆସିଯିବ। ଏଇସବୁ ଟପିକ୍ ଯେଉଁଟା ଆମର ବଡ଼ ବଡ଼ ଚାପ୍ଟର କହିପାରିବେ ଆଉ ନିହାତି ଇମ୍ପୋର୍ଟାଣ୍ଟ, ୟାର କୋଶ୍ଚିନ୍ ଆସିବ ହିଁ ଆସିବ, ଯେଉଁଟାକି ଆମର ଏକ୍ଜାମ୍ରେ କନଫର୍ମ ଥାଏ ଗୋଟେ ଗୋଟେ କୋଶ୍ଚିନ୍, ହେଲା କି ନାହିଁ? ତ ସେଇ ସବୁ ଦେଖିବା, ଯେଉଁଟା ଆମର ପିଲାମାନେ ଅଧିକ କମେଣ୍ଟ କରିବେ କି ସାର୍, ଏଇ ଟପିକ୍ ପଢ଼ିବାର ଅଛି, ଆମେ ସେଇ ଟପିକ୍ର ଥିଓରି ଆମେ ନେକ୍ସଟ ଚାପ୍ଟରରେ ମାନେ ନେକ୍ସଟ କ୍ଲାସ୍ରେ କରିବା। ତ ଏଇଥିରେ ଦେଖିବା କ'ଣ କହୁଛି ସେକେଣ୍ଡ କୋଶ୍ଚିନ୍। ରାଜୁ କ'ଣ କହିଲା ଦେଖ, ରାଜୁ ହେଉଛି ବ୍ରଦର, ଭାଇ। କାହାର ଭାଇ ନା ସୁଶାନ୍ତର ଭାଇ। ତ ଆମେ ଏଇଠି କହିପାରିବା କି ରାଜୁ ହେଉଛି ଭାଇ, ଇଏ ଆସିଲା ଭାଇ ମାନେ ପ୍ଲସ୍। ଆମେ ଜାଣିଛୁ କି ମେଲ୍ ପର୍ସନ୍ ପାଇଁ ଆମେ ପ୍ଲସ୍ ଡିନୋଟ୍ କରିଥାଉ, ଆଉ ଯଦି କହିବି ଫିମେଲ୍ ପାଇଁ ଆମେ ମାଇନସ୍ ଡିନୋଟ୍ କରିଥାଉ। ତ ରାଜୁ ହେଉଛି ଭାଇ, କାହାର ଭାଇ ନା ଆମେ କହିପାରିବା ସେ କାହାର ଭାଇ? ସୁଶାନ୍ତର ଭାଇ, ସୁଶାନ୍ତର ଭାଇ, ଠିକ୍ ଅଛି। ଏବେ ମୋତେ ଯଦି କିଏ କୁହନ୍ତା କି ମୁଁ ଯଦି କହିବି ଗୋଟେ ପର୍ସନକୁ ଦେଖେଇକି ଏଇ ଯେଉଁ ପର୍ସନ୍ ଜଣକ ଇଏ ହେଉଛନ୍ତି ମୋର ଭାଇ, ହେଲା କି ନାହିଁ? ସେମିତି କହିପାରିବି। ତ ସିଏ ହେଉଛନ୍ତି ବ୍ରଦର, ଏତିକି ହେଇଗଲା। ତାପରେ କ'ଣ କହିଲା ଦେଖ, ରୀନା is a sister. କାହାର ସିଷ୍ଟର? ଅତୁଲର ସିଷ୍ଟର, ହେଲା। ତ ଆମେ କହିପାରିବା ଇଏ ହେଉଛନ୍ତି ଭଉଣୀ, କାହାର ଭଉଣୀ ନା ଅତୁଲର ଭଉଣୀ, ଠିକ୍ ଅଛି। ଆମେ କହିପାରିବା କି ସାଇଡ଼ରେ ଲେଖିବା କି ରୀନା ଇଏ ହେଉଛନ୍ତି ଭଉଣୀ, କାହାର ଭଉଣୀ ନା ଅତୁଲର ଭଉଣୀ। ଏତିକି ଆମେ କହିପାରିବା, ଅତୁଲର ଭଉଣୀ ବୋଲି ଆମେ କହିପାରିବା, ଠିକ୍ ଅଛି। ତାପରେ କ'ଣ କହିଲା ଦେଖ, ଏଇଠି କୌଣସି ଜାଗାରେ ଅତୁଲ ନା ରୀନା ଲେଖା ହେଇଛି, ତ ଏଇଠି ଜାଣିକି ମୁଁ ଏଡ୍ କରିନାହିଁ, ପରେ ଏଡ୍ କରିବା। କ'ଣ କହିଲା ନେକ୍ସଟ ତାପରେ? Sushant is son of Reena. କାହାର? ସୁଶାନ୍ତ ହେଉଛି ପୁଅ, କାହାର ପୁଅ ପିଲାମାନେ? ଆମେ କହିବା ରୀନା। ତ ଦେଖ, ଏଇଠି ଯଦି କହିବି ରୀନା, ଏଇଠି ଆସିବ ରୀନା, ରୀନାର ପୁଅ କିଏ? ସୁଶାନ୍ତ। ତ ଏଇଠୁ ଆମେ ଜାଣିଲେ କି ଯଦି ସୁଶାନ୍ତ ରୀନାର ପୁଅ, ତାହେଲେ ରାଜୁ ମଧ୍ୟ ପୁଅ। କ'ଣ ପାଇଁ? ସୁଶାନ୍ତର ଭାଇ ହେଉଛି ରାଜୁ। ତ ମୁଁ କହିବି ରୀନାର ଦୁଇଟା ପୁଅ, ଗୋଟେ ସୁଶାନ୍ତ ଆଉ ଗୋଟେ ରାଜୁ, ଆମେ କହିପାରିବା। ଏତିକି କ୍ଲିୟର। ଆଉ ଗୋଟେ ଜିନିଷ ଆମକୁ ଜଣାଥିଲା, ଦେଖ, ରୀନା ହେଉଛି କ'ଣ? ଇଏ ସିଷ୍ଟର। ରୀନା ହେଉଛି ସିଷ୍ଟର, କାହାର ସିଷ୍ଟର? ଅତୁଲ। ତ ଆମେ କହିପାରିବା ଅତୁଲ, ଏଠି ଆସିଲା ଅତୁଲ, ଠିକ୍ ଅଛି। ଏତିକି ଜିନିଷ ହେଇଗଲା। କୋଶ୍ଚିନ୍ କ'ଣ ପଚାରିଛି? How is Reena related to Raju? Reena ରାଜୁର କ'ଣ ହେବ? ରୀନା କ'ଣ ହେବ? କ'ଣ ହେବେ ସିଏ? ମଦର। ତ ଆମେ କହିପାରିବା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମଦର। ତ ମଦର ହେଇଯିବ ରାଇଟ୍ ଆନ୍ସର୍। କେଉଁଥିରେ ଅଛି mother? Mother, option C, option C ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ଆଉ ଗୋଟେ ଜିନିଷ, ଏଇଠି ଯଦି କହିବି ଅତୁଲ ଆମର ରାଜୁ କିମ୍ବା ସୁଶାନ୍ତର କ'ଣ ହେବେ, ତ ଆମେ କହିବା ଅତୁଲ ନେମ୍ ୱାଇଜ୍ ଯଦି କହିବି, ଆଇଦର ଏଇଠି ପ୍ଲସ୍ ନହେଲେ ମାଇନସ୍ ହେଇପାରିବେ, ଠିକ୍ ଅଛି। ଦୁଇଟା ଆମେ ନେଇପାରିବା।
ଆଇଦର ସିଏ ସେଇଠି ଅଙ୍କଲ ହେଇପାରିବେ, ନହେଲେ ଆଣ୍ଟ ହେଇପାରିବେ। କେମିତି କହିବା ଦେଖ, ପ୍ରାୟ ଜିନିଷ ଆମେ କହିବି କୋଶ୍ଚିନ୍ କଲାବେଳେ ସବୁ ଡିସ୍କସନ୍ ଧୀରେ ଧୀରେ କରିକି ଯିବା। ଦେଖ, ସୁଶାନ୍ତ କ'ଣ କହିପାରିବେ ନା ଅଙ୍କଲ କହିବେ, ମାଆଙ୍କର ଭାଇ କିମ୍ବା ମାଆଙ୍କର ଭଉଣୀ। ତ ଆଇଦର ଅଙ୍କଲ କହିବେ, ନହେଲେ କ'ଣ କହିବେ? ଆଣ୍ଟ କହିପାରିବେ, ହେଲା କି ନାହିଁ? ଏସବୁ କହିପାରିବେ। ଏତିକି ଜିନିଷ। ଆଉ ଗୋଟେ ଜିନିଷ କ'ଣ ନା ମେଟର୍ନାଲ ଅଙ୍କଲ କିମ୍ବା ମେଟର୍ନାଲ ଆଣ୍ଟ କହିପାରିବେ। କ'ଣ ପାଇଁ ମେଟର୍ନାଲ କ'ଣ ପାଇଁ ଲାଗିଲା ନା ମାଆଙ୍କର ଭାଇ କିମ୍ବା ମାଆଙ୍କର ଭଉଣୀ, ମାଆଙ୍କ ତରଫରୁ ତ ଆମେ ମେଟର୍ନାଲ ଲଗେଇଥାଉ। ମୁଁ ଏଇଠି କହୁଛି ଦେଖ, ଯଦି କହିବି ମେଟର୍ନାଲ ଆସିଗଲା, ମେଟର୍ନାଲ ଆସିବ, ଇଏ ଆସିଲା ମାଆଙ୍କ ତରଫରୁ, ଠିକ୍ ଅଛି? ଇଏ ଆସିବ ମାଆଙ୍କ ତରଫରୁ। ଯଦି କହିବି ପେଟର୍ନାଲ ଆସିଗଲା, ତ ଇଏ ଆସିବ ବାପାଙ୍କ ତରଫରୁ, ଠିକ୍ ଅଛି? ବାପାଙ୍କ ତରଫରୁ। ଏତିକି କ୍ଲିଅର? ପେଟର୍ନାଲ ଅଙ୍କଲ କହିଲେ ବାପାଙ୍କର ଭାଇ, ମାନେ ଯେଉଁ ଆମର କାକା ଅଛନ୍ତି, ବଡ଼ ବାପା ଅଛନ୍ତି, ସେଇମାନଙ୍କୁ ରିଲେଟ୍ କରିଥାଏ। ଆଉ ମେଟର୍ନାଲ ଯଦି କହିବି, ମେଟର୍ନାଲ କ'ଣ? ମେଟର୍ନାଲ ଯଦି କହିବି ଆମର କ'ଣ ଅଙ୍କଲ କିମ୍ବା ଆଣ୍ଟ କହିବି, ତ ସିଏ ଆସିବ ମାମୁଁ। ଯେଉଁ ଆମର ମେଟର୍ନାଲ ଅଙ୍କଲ କିଏ? ମାମୁଁ। ମାମୁଁ ଘର ସମସ୍ତଙ୍କୁ ମନେ ଥିବ, ହେଲା, ମାମୁଁ ହେଇଯିବେ। କ୍ଲିଅର ଏତିକି? ନେକ୍ସଟ ଯିବା। ନେକ୍ସଟ ନମ୍ବର 3 କ'ଣ କହିଥିଲା ଏଇଥିରେ ଦେଖ। If first day, ଯଦି ପ୍ରଥମ ଦିନ, କାହାର ପ୍ରଥମ ଦିନ? ଅଫ୍ ଏ ମନ୍ଥ, ଗୋଟେ ମାସର ପ୍ରଥମ ଦିନ। ସେ ମାସଟା କେତେ ଦିନ? 30 ଡେଜ୍। ଗୋଟେ ମାସ ଅଛି 30 ଦିନିକିଆ, ଯାହାର କି ପ୍ରଥମ ଦିନ ଯଦି ପଡ଼ିଥିବ କେଉଁ ଦିନ କହୁଛି ସିଏ? ବୁଧବାର ଦିନ ପଡ଼ିଥିବ, ଠିକ୍ ଅଛି? ତା ମାନେ ଆମେ କହିପାରିବା ସେଇ ମନ୍ଥର ଯଦି କହିବି କେତେ ଦିନର ଅଛି? ଟୋଟାଲ୍ 30 ଡେଜ୍ର ଅଛି। ଏତିକି ଆମକୁ ଗିଭେନ୍ ଅଛି, 30 ଡେଜ୍ର ଅଛି। ସେ କହିଲା 1 ତାରିଖ, ଯେଉଁ ପ୍ରଥମ ଦିନ ମାନେ 1 ତାରିଖ ଥିବ। 1 ତାରିଖ କେଉଁ ଦିନ ପଡ଼ିଛି ନା ୱେଡ଼ନେସଡେ, ଠିକ୍ ଅଛି? ସେ କେଉଁ ଦିନ ପଡ଼ିଛି? ୱେଡ଼ନେସଡେ। ଏତିକି ତ ଗିଭେନ୍ ଅଛି। ସେ ପଚାରିଛି କ'ଣ? Then what day fall on 25th? 25 number ଦିନଟା କେଉଁ ବାର ଦିନ ପଡ଼ିବ ପଚାରିଛି। 25 ନମ୍ବର ଦିନ ତ କହିବି ଦେଖ, ଏଇଠି 1 ତାରିଖ ଆମକୁ ଜଣା ଅଛି। ମୋତେ କୁହ ଆଉ ବୁଧବାର କେବେ ପଡ଼ିବ? 1ରେ 7 ମିଶାଅ, ଦୁଇଟା ମେଥଡ଼ରେ ଆମେ କରିବା, ହେଲା? 1ରେ 7 ମିଶାଅ ତ ଆସିଲା କେତେ? 8 ତାରିଖ ବୁଧବାର ପଡ଼ିଥିବ। 8 7 ମିଶାଇଲେ କେତେ? 15 ତାରିଖ ପଡ଼ିଥିବ ଆମର। 15 ତାରିଖ ଆମେ କହିପାରିବା ବୁଧବାର ପଡ଼ିଥିବ, ଠିକ୍ ଅଛି? 7 7 ଦିନ ପରେ ତ ପୁଣି ରିପିଟ୍ ହେଉଥିବ। କ'ଣ ପାଇଁ? ଆମର ସପ୍ତାହକ 7 ଦିନ, 15 7 22, ତ ଆମେ କହିବା 22 ତାରିଖ ମଧ୍ୟ ବୁଧବାର ପଡ଼ିଥିବ। ଏତିକି ହେଇଗଲା। 22 ପରେ 25 ଯାଏଁ ଯିବାକୁ ଆଉ କେତେ ଦିନ ରହିଲା? 22 ପରେ 23, 24, 25, ଆଉ 3 ଦିନ ଅଛି। ତ ସେଇ 3 ଦିନକୁ ଏଇଠି ବୁଧବାର ପରେ ମିଶାଅ। ବୁଧବାର ପରେ କିଏ ଆସିବ? ଗୁରୁବାର ଆସିଗଲା, ମାନେ ଆମେ କହିପାରିବା ଥର୍ସଡେ, ଫ୍ରାଇଡେ, ତାପରେ ଆସିବ ସଟରଡେ। ତ ଆମେ କହିପାରିବା ଥର୍ସଡେ, ଫ୍ରାଇଡେ, ସଟରଡେ। ତ ଆମେ କହିବା 25 ତାରିଖ କେଉଁ ବାର ଦିନ ପଡ଼ିଥିବ? ସଟରଡେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସଟରଡେ ଆମେ କହିପାରିବା, ଠିକ୍ ଅଛି? ସଟରଡେ ଆମେ ଆନ୍ସର୍ କହିପାରିବା। ଆଉ ଗୋଟେ ଆମେ ଟ୍ରିକ୍ରେ କେମିତି ବାହାର କରିବା ଦେଖ, ସର୍ଟକଟ୍। ଏଇଟା ତ ଗୋଟେ ମାସର ହିଁ ଦିଆହେଇଛି ଗିଭେନ୍, ତ ଆମେ ଜଲ୍ଦି ବାହାର କରିଦେଲେ। ଆଉ କେମିତି ଫାଇଣ୍ଡ କରିପାରିବା ଦେଖିଦିଅ ସମସ୍ତେ। ଯଦି ମୁଁ କହିବି ଏଠି ଆମକୁ ଡେଟ୍ କେତେ ମେନସନ୍ ଅଛି, ଆମକୁ ଦିଆହେଇଛି 25 ତାରିଖ ଫାଇଣ୍ଡ କରିବାର, ଠିକ୍ ଅଛି? 25 ତାରିଖ ଫାଇଣ୍ଡ କରିବାର ଦିଆହେଇଛି ନା? ଏଠି ଦେଖାହେଉଛି ସମସ୍ତଙ୍କୁ 25 ତାରିଖ ଲେଖା ହେଇଛି। ତାପରେ ପ୍ରଥମ ଦିନ ସେ କହିଦେଇଛି ୱେଡ଼ନେସଡେ, ମାନେ ଏକ ଦିନ ତ ପ୍ରଥମ ଦିନ ଆମେ କାଟିଦେବା, ସେଇଟା ତ ଆମକୁ କିଛି ଦରକାର ନାହିଁ, ହେଲା କି ନାହିଁ? 1 ତାରିଖ ମୁଁ କାଟି ଦେଉଛି, 1 ତାରିଖ କାଟିଦେବି। ଆଉ ଯଦି କହିବି 25ରୁ ଯଦି -1 କଲେ, ଏଇ ଏକଟା ପ୍ରଥମ ଦିନ ଜଣା ଅଛି, ସେଥିପାଇଁ -1 କରାହେଲା। ଆଉ କେତେ ରହିଲା? 24 ଦିନ। 24 ବାଇ 7, ତ 7ରେ କାଟିଲେ କେତେ ଆସିବ? 7 ତିରି 21। ତ ଆମେ କହିବା 21, ତ ଆଉ କେତେ ରହିଲା? 3 ରହିଲା। 3 ରହିଲା ନା? ତ ସେଇ 3ଟା ପୁଣି ଏଇଥିରେ ମିଶାଅ, ୱେଡ଼ନେସଡେ ପ୍ଲସ୍ 3 କେତେ ଆସିବ? ସେଇ ସଟରଡେ ଆସିଲା। ଆସିଲା ନା ନାହିଁ? ତ କେଉଁଟା ବେଷ୍ଟ ଅଛି ସେଇଟା ପିଲାମାନେ ଦେଖିବେ, ପିଲାମାନଙ୍କର ଚଏସ୍ କେଉଁଟା ବେଷ୍ଟ ଲାଗୁଛି। ଏଠି ଦେଖ କମ୍ ଦିନ ଦିଆହେଇଛି, ସେଥିପାଇଁ ଆମେ ଯେମିତି ହେଲେ ବାହାର କରିପାରିବା। ଯେତେବେଳେ ଲମ୍ବା ଲମ୍ବା ଆସିବ, 3 ମାସ, 4 ମାସ, ବର୍ଷେ, ଏମିତିର କୋଶ୍ଚିନ୍ ଦିଆହେଇଥାଏ, ପିଲାମାନେ ଜାଣିଥିବେ ସମସ୍ତେ। ଯେତେବେଳେ ବର୍ଷେ, 2 ବର୍ଷ, 5 ବର୍ଷର ବି ସମୟ ଦେଇଥିବ, ହେଲା କି ନାହିଁ? ତ ଆମେ କହିପାରିବା 365 କିମ୍ବା ଲିପ୍ ଇୟର୍ ଯଦି ଥିବ 366 ଥିବ, ତ ଏମିତି ସବୁ, ହେଲା କି ନାହିଁ? 364, 365 ଏମିତି ଦିନ ଥିବ, ହେଇଗଲା। ସରି, ଏଇଟା 364 ନା, ହଁ, 664 2 ବର୍ଷ ହେଇଯିବ ପାଖାପାଖି। ନେକ୍ସଟ ଦେଖିବା ନମ୍ବର 4। ଏଇଥିରେ କ'ଣ କହିଲା? Number 4, in a row of students, ଏ ଯଦି କହିବି ଆମର ରାଙ୍କିଙ୍ଗ, ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗର କ୍ୱେଶ୍ଚିନ୍ ଦିଆହେଇଛି। କହିବି ଇନ୍ ଏ ରୋ, ଗୋଟେ ଲାଇନ୍ ଅଛି, ଗୋଟେ ଧାଡ଼ି ଅଛି ଷ୍ଟୁଡେଣ୍ଟ ମାନଙ୍କର। କ'ଣ କହିଲେ ସେଇଥିରେ? Maitri is 42nd, 42, ଠିକ୍ ଅଛି, 42 from the top and 78 from the bottom. Find the total person of the row. ସେଇ ରୋର ଟୋଟାଲ୍ କେତେ ଜଣ ଅଛନ୍ତି ବୋଲି ପଚାରିଛି। ଆମେ ଫାଇଣ୍ଡ କରିବା। ଟୋଟାଲ୍ ଆମେ କେମିତି ଫାଇଣ୍ଡ କରିଥାଉ? ଯଦି ମୁଁ କହିବି ସପୋଜ୍ ଭାବିନିଅ କି ଏଇଟା ଯଦି ସେଇ ଧାଡ଼ି ହେଇଥିବ, ହେଲା, ଏଇଟା ଯଦି ସେଇ ଧାଡ଼ି ନେଇଥିବ ଷ୍ଟାର୍ଟିଂ ମୂଳରୁ ନେଇକି ଚୂଳ ଯାଏ, ଯଦି କହିବି ଆମର, ଯଦି କହିବି ଇଏ ଆସିଲା ଟପ୍ ଆଉ ଇଏ ଆସିଲା ବଟମ୍, ଟପ୍ ଆଉ ବଟମ୍ ଆସିଗଲା। ତ ସେ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଏଥିରେ? ଗିଭେନ୍ ଅଛି କ'ଣ? ମୈତ୍ରୀ। ମୈତ୍ରୀ କୌଣସି ଗୋଟେ ପ୍ଲେସ୍ରେ ବସ, ଏଇଠି ଯଦି ମୈତ୍ରୀ ଥିବ, ଠିକ୍ ଅଛି, ମୈତ୍ରୀ ଯଦି ଏଇଠି ବସିଛି, ଆମେ କହିପାରିବା ସିଏ ଟପ୍ରୁ ଉପରୁ ଗଣିକି ଗଲେ ତାର ରୋଲ୍ ନମ୍ବର ଭାବିନିଅ, ଯଦି ରୋଲ୍ ନମ୍ବର ୱାଇଜ୍ କହିବି, ଉପରୁ ଗଣିକି ନେଲେ ସେ କେତେ ନମ୍ବର ରୋଲ୍ ନମ୍ବର ଆସୁଛି ନା 42 ନମ୍ବର, 42, ଠିକ୍ ଅଛି। ଆଉ କ'ଣ କହିଛି ନା ତଳ ପଟୁ ଯଦି ନେଲେ କେତେ ଆସିଲା? ତଳ ପଟୁ ଗଲେ ସେ କହୁଛି କେତେ ନମ୍ବର ନା ସିଏ ଆସିଲା 78 ନମ୍ବରରେ ସିଏ ଆସୁଛି, ଠିକ୍ ଅଛି। ଯେତେବେଳେ ଯଦି କହିବି ଆମର କ'ଣ କହିବି ସ୍ୱାଧୀନତା ଦିବସ ଆସିଗଲା ଆମର, ଯଦି କହିବି କୌଣସି ବି ଗୋଟେ ଏମିତି ଫଙ୍କସନ୍ ଆସିଗଲା, ତ ଦେଖିଥିବେ ସମସ୍ତେ କି ଯେତେ ଜଣ ବି ପର୍ସନ୍ ଆସିଥାନ୍ତି ସମସ୍ତଙ୍କୁ ସେଓ ବୁନ୍ଦି ଦିଆହେଉଥିବ, ହେଲା କି ନାହିଁ? ତ ଦେଖିବା, ଯଦି କହିବି ଜଣେ ପର୍ସନ୍ ଏପଟୁ ବି ଯଦି ନେଇଛି, ସେପଟୁ ବି ନେଇଛି, ଅସୁବିଧା ହେଇଯିବ, ହେଲା କି ନାହିଁ? ସେଥିପାଇଁ ମୁଁ କହୁଛି କି କେତେ ଜଣ ଟୋଟାଲ୍ ବସିଛନ୍ତି, ସେଇ ହିସାବରେ ସେ ବନ୍ଧେ ଦିଆହେବ, ହେଲା। ଏଇଠି ବି ସେମ୍ କେସ୍। ଯଦି କହିବି ଜଣେ ପର୍ସନ୍ ଅଛନ୍ତି ଯିଏକି ଟପ୍ରୁ କାଉଣ୍ଟ କଲେ 42, ବଟମ୍ରୁ କାଉଣ୍ଟ କଲେ 78, ତ ଟୋଟାଲ୍ କେତେ ହେବେ ସେଇଟା ପଚାରିଛି। ତ ମୋତେ କୁହ, ଏଇଠି ଗୋଟେ ଜିନିଷ ମନେ ରଖ, -1 କ'ଣ ପାଇଁ ହୁଏ? ଫର୍ମୁଲା ମୁଁ ଲେଖିଦେଉଛି। ଯଦି କହିବି ଟୋଟାଲ୍ ପାଇବାର ଥିବ, ଠିକ୍ ଅଛି। ତ ଏଇଠି ଆମକୁ ଦେଖ ଜଣା ଅଛି, ଗୋଟେ ଧାଡ଼ି ଅଛି ଆଉ ଗୋଟେ ଧାଡ଼ିର ଏଇ ଗୋଟେ ପର୍ସନ୍ ଯିଏକି ମୈତ୍ରୀ, ଗୋଟେ ପର୍ସନ୍ର ର୍ୟାଙ୍କ ବୋଥ୍ ସାଇଡ଼୍ରୁ ଜଣାଥିବ। ଯେତେବେଳେ ଗୋଟେ ପର୍ସନ୍ର ର୍ୟାଙ୍କ ବୋଥ୍ ସାଇଡ଼୍ରୁ, ଟପ୍ରୁ ବଟମ୍ରୁ କିମ୍ବା ଲେଫ୍ଟ ଆଉ ରାଇଟ୍ରୁ ଯେତେବେଳେ ଗୋଟେ ପର୍ସନ୍ର ର୍ୟାଙ୍କ ଜଣାଥିବ, ତ କେମିତି ଆମେ କରିଥାଉ? ଆମେ କହିପାରିବା ଟପ୍ ପ୍ଲସ୍ ବଟମ୍ ଆଉ ତାପରେ -1 କରିଥାଉ। -1ଟା କ'ଣ ପାଇଁ ଲାଗୁଛି, ଏଇଟା ବି ଜାଣିବା ନିହାତି ଦରକାର। -1 କ'ଣ ପାଇଁ ଲାଗୁଛି? ଦେଖ, ମୈତ୍ରୀ ତ ଏଇଠି ପ୍ଲେସ୍ ଅଛି, ୟାକୁ ହିଁ ଗଣା ହେଇଛି ଉପରୁ କେତେ? 42 ନମ୍ବର। ଆଉ ତଳ ପଟୁ ସେଇ ମୈତ୍ରୀକୁ ବି ଗଣା ହେଇଛି କେତେ? 78 ନମ୍ବର। ତ ଦେଖ, ଇଏ ମୈତ୍ରୀ ତ ଜଣେ ହିଁ ପର୍ସନ୍, ତ ତାକୁ ଦୁଇଥର କାଉଣ୍ଟ କରାହେଇଛି, ସେଇଥିପାଇଁ ଲାଷ୍ଟରେ -1 କରାହେଉଛି। କ'ଣ ପାଇଁ? ଗୋଟେ ହିଁ ତ ପର୍ସନ୍ ଅଛି, ତାକୁ ଦୁଇଥର ଆମେ କ'ଣ ପାଇଁ କାଉଣ୍ଟ କରିବା? ସେଥିପାଇଁ ଲାଷ୍ଟରେ -1 କରାହେଇଛି। କ୍ଲିୟର ସମସ୍ତେ? ଏତିକି ହେଇଗଲା। ତ ଆମେ ଟୋଟାଲ୍ ଫାଇଣ୍ଡ କରିବା। ତ ଟୋଟାଲ୍ କେତେ ଆସିଯିବ? ଯଦି ଟପ୍ରୁ କାଉଣ୍ଟ କରିବା 42, ପ୍ଲସ୍ ବଟମ୍ରୁ କାଉଣ୍ଟ କରିବା 78 ଆଉ -1 କରିବା, ଠିକ୍ ଅଛି। ତ 8 2 10, ଇଏ ଆସିଲା 0, 7 4 11, 12। ଇଏ 120ରୁ 1 ଗଲେ କେତେ ଆସିବ? 119। ତ କରେକ୍ଟ ଆନ୍ସର୍ କେଉଁଟା ଥିବ? 119 କେଉଁଥିରେ ଅଛି? 120, 119। ଦେଖ, ଅପସନ୍ରେ 120 ମଧ୍ୟ ଦିଆହେଇଛି, ହେଲା କି ନା? 120 ବି ପିଲାମାନେ ଚାହିଁଲେ କରିପାରିବେ। ଦୁଇଟାକୁ ମିଶାଇ ଦେଲେ 120 ଆସୁଛି। ତ ରଙ୍ଗ ଆନ୍ସର୍ ଆସିବାର ବହୁତ ଚାନ୍ସ ଅଛି। ଆମେ କହିବା ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କେଉଁଟା ହେବ ନା ଅପସନ୍ ନମ୍ବର ବି ହେବ ତାର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ ବୁଝିପାରିଲେ? ଏତିକି ହେଇଗଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନମ୍ବର 5, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଦେଖିବା। ଏଥିରେ କ'ଣ କହୁଛି? ସିଲୋଜିମ୍ସ ମଧ୍ୟ କହିପାର। ଷ୍ଟେଟମେଣ୍ଟ କନକ୍ଲୁଜନ୍ ବି ଆଉ ଗୋଟେ ଟାଇପ୍ର ମଧ୍ୟ ଥାଏ, ଯେମିତିକି ଗୋଟେ ଷ୍ଟେଟମେଣ୍ଟ ଦିଆହେଇଥିବ, ତା ରିଲେଟେଡ୍ ଚାରିଟା କନକ୍ଲୁଜନ୍, ତିନିଟା କନକ୍ଲୁଜନ୍ କିମ୍ବା ଦୁଇଟା କନକ୍ଲୁଜନ୍ ଦିଆହେଇଥାଏ, ହେଲା। ଏଥିରେ ଦେଖିବା ଷ୍ଟେଟମେଣ୍ଟ କହୁଛି କ'ଣ ନା ସମ୍ ଟ୍ରିଜ୍ ଆର୍ ଫର୍ଣ୍ଣିଚର। କ'ଣ କହିଲା ଏଥିରେ ନା କିଛିଟା ଗଛ, କିଛିଟା ଟ୍ରି ଅଛି ଯିଏକି ଆମର ଫର୍ଣ୍ଣିଚର, ଠିକ୍ ଅଛି, ଫର୍ଣ୍ଣିଚର ବୋଲି କହୁଛି। ଆମେ ଲେଖିପାରିବା ସେଇ ହିସାବରେ ଡାଇଗ୍ରାମ ବନେଇବା କି ଯଦି କହିବି ଇଏ ଆସିଗଲା ଟ୍ରି, ସମ୍ ଲାଗିଲା, ହେଲା କି ନାହିଁ? ମାନେ କିଛିଟା ପାର୍ଟ। ତ କହିବି ସମ୍ ମାନେ ଏଇଥିରୁ କିଛିଟା ପାର୍ଟ ଏଇଥିରେ ମିଶିକି ଥିବ। ତ କିଛିଟା ଟ୍ରି ଆମର କ'ଣ ଅଛି ନା ସେ ଆମର ଫର୍ଣ୍ଣିଚର ଅଛି, ଠିକ୍ ଅଛି। ଆଉ କ'ଣ କହିଲା? ଆଉ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ନା ସମ୍ ଚେୟାର ଆର୍ ଫର୍ଣ୍ଣିଚର। କ'ଣ କହିଲା ଦେଖ, ସମ୍ ଚେୟାର, କିଛିଟା ଚେୟାର ଆମର ଫର୍ଣ୍ଣିଚର। ଇଏ ଆସିଲା ଚେୟାର, କିଛିଟା ଚେୟାର ଆମର ଫର୍ଣ୍ଣିଚର, ଏତିକି ଅଛି। ତାପରେ ଅଲ୍ ଚେୟାର ଆର୍ ଟେବୁଲ୍, ସବୁ ଚେୟାର ଗୁଡ଼ା କ'ଣ କହିଲା ନା ସିଏ ଆସିଲା ଆମର ଟେବୁଲ୍। ତ ଯେତେ ବି ଚେୟାର ଅଛି, ସବୁ ଚେୟାର ଗୁଡ଼ା କ'ଣ ନା ସିଏ ଆସିଲା ଆମର ଟେବୁଲ୍, ଟେବୁଲ୍ ଭିତରେ ଆସିବ ବୋଲି କହୁଛି। ଏତିକି ହେଇଗଲା। ତ ଇଏ ହେଇଗଲା ଟୋଟାଲ୍ ଡାଇଗ୍ରାମ। ଏବେ ଦେଖିବା କନକ୍ଲୁଜନ୍। ୟା ଭିତରୁ ଆମେ କନକ୍ଲୁଜନ୍ କ'ଣ ସବୁ ପାଇବା? ତ ଏଇଠି ପ୍ରଥମେ ଦେଖ, ଯଦି କହିବି ଏଇଠି ପିଲାମାନେ ସବୁ ଷ୍ଟେଟମେଣ୍ଟ ଗୁଡ଼ା ପଜିଟିଭ୍ରେ ଅଛି। ଇଏ ଆସିଲା ପଜିଟିଭ୍, ଇଏ ବି ଆସିଲା ପଜିଟିଭ୍, ସବୁ ଗୁଡ଼ା ପଜିଟିଭ୍ ଅଛି। ତ କନକ୍ଲୁଜନ୍ ମଧ୍ୟ ପଜିଟିଭ୍ରେ ଅଛି। ଦେଖିବା କ'ଣ କହିଲା ଦେଖ, ସମ୍ ଟେବଲ୍ସ ଆର୍ ଫର୍ଣ୍ଣିଚର। କ'ଣ କହୁଛି ଏଥିରେ? ସମ୍ ଟେବଲ୍ସ ଆର୍ ଫର୍ଣ୍ଣିଚର। ଦେଖ, କିଛିଟା ଟେବୁଲ୍, ଦେଖ, ଟେବୁଲ୍ର ଯଦି କହିବି ଏଇ ହ୍ୱାଇଟ୍ର ପାର୍ଟଟା ଯଦି କହିବି ଆମର ଫର୍ଣ୍ଣିଚର ସାଙ୍ଗରେ ମିଶିକି ଅଛି କି, ତ ଆମେ କହିବା କିଛିଟା ଟେବୁଲ୍ ଅଛି ଯିଏକି ଫର୍ଣ୍ଣିଚର ସାଙ୍ଗରେ ଆମର ମିଶିକି ଅଛି। ତ ଆମେ କହିବା ସମ୍ କେସ୍ ଏଇଥିରେ ଫର୍ମେସନ୍ ହେଇପାରିବ। ତ ଆମେ କହିବା ସମ୍ ଟେବୁଲ୍ସ ଆର୍ ଫର୍ଣ୍ଣିଚର ହେଇପାରିବ, ଇଏ ହେଇପାରିବ। ନେକ୍ସଟ ଦେଖିବା ସମ୍ ଟେବଲ୍ସ ଆର୍ ଚେୟାର। ଦେଖ, ଟେବୁଲ୍ରେ ଯଦି କହିବି ଟୋଟାଲ୍ ପାର୍ଟରୁ ଏତିକି ପାର୍ଟ ଟେବୁଲ୍ ଅଛି ଯିଏକି ଚେୟାର ମଧ୍ୟ ଅଛି, ଅଛି ନା ନାହିଁ? ଏଠି କହିବ ପିଲାମାନେ, ହଁ ସାର୍ ଅଛି। ହେଲା, ଟେବୁଲ୍ ଟୋଟାଲ୍ ପାର୍ଟ ଭିତରୁ ଚେୟାର ଦେଖ, ଏତିକି ପାର୍ଟ ଚେୟାର ବି ଅଛି ଆଉ ଟେବୁଲ୍ ମିଶିକି ଅଛି ଦୁଇଟା ଯାକ। ତ ଆମେ କହିବା କିଛିଟା ଟେବୁଲ୍ ଏମିତି ଅଛି ଯିଏକି ଚେୟାର ବି ଅଛି, ତାମାନେ ଇଏ ଠିକ୍ ଅଛି। ତାପରେ କ'ଣ କହିଲା ଦେଖ, ଅଲ୍ ଟ୍ରିଜ୍ ଆର୍ ଚେୟାର। ଦେଖ, ସବୁ ଟ୍ରି ଗୁଡ଼ା ଚେୟାର କି? ଦେଖ, ଟ୍ରି ଆଉ ଚେୟାର ଭିତରେ କିଛି ବି ରିଲେସନ୍ ନାହିଁ, ତ ଆମେ କହିବା ଇଏ ହେଇପାରିବ ନାହିଁ। ତ ଏଥିରେ କେଉଁଟା ଫଲୋ କରିବ ନା ଆମେ କହିପାରିବା only conclusion 1 and 2 follows। ତ କେଉଁଥିରେ ଅଛି 1 ଆଣ୍ଡ 2 ଫଲୋଜ୍? କେଉଁଥିରେ ଅଛି? ଅପସନ୍ ବି। ତ ଅପସନ୍ ବି ହେବ ତାର କରେକ୍ଟ ଆନ୍ସର୍। ଓନ୍ଲି କନକ୍ଲୁଜନ୍ 1 ଆଉ 2, 1 ଆଉ 2ଟା ହିଁ ଫଲୋ କରୁଛି, ଆଉ କୌଣସିଟା ବି ଆମେ ଫଲୋ କରୁନାହିଁ ବୋଲି କହିବା। ଏତିକି ହେଇଗଲା, କ୍ଲିୟର ସମସ୍ତେ? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 6। ଏଇଥିରେ ଦିଆହେଇଛି କ'ଣ ଦେଖ, ସମସ୍ତେ ଦେଖିପାରୁଥିବେ ଭେନ୍ ଡାଇଗ୍ରାମ ଦିଆହେଇଛି। କ'ଣ କାହାର ଭେନ୍ ଡାଇଗ୍ରାମ ଦିଆହେଇଛି? ଦେଖ, କହିଛି find the Venn diagram that best represent the relation between କାହାର କହିଛି ନା ଆମର ଫଲୋଇଂ କ୍ଲାସ୍ ଯାହା ବି ସବୁ ଦିଆହେଇଛି, ଆମର ନେମ୍ ଗୁଡ଼ା ଦିଆହେଇଛି କହିପାରିବି, ୱାର୍ଡ଼ ଗୁଡ଼ା ଦିଆହେଇଛି କହିବି, ଫିମେଲ୍, ମଦର ଆଉ ଇଞ୍ଜିନିୟର ଦିଆହେଇଛି। ଏଇମାନଙ୍କ ଭିତରେ ଆମର କ'ଣ କହିବି ରିଲେସନ୍ ଆମକୁ ଦେଖିବାର ଅଛି, ଠିକ୍ ଅଛି। ତ ମୁଁ ଯଦି କହିବି ଦେଖ, ଫିମେଲ୍, ଜଣେ ଫିମେଲ୍ ମଧ୍ୟ ଇଞ୍ଜିନିୟର ହେଇପାରିବେ, ଜଣେ ମଦର ମଧ୍ୟ ଇଞ୍ଜିନିୟର ହେଇପାରିବେ, ଠିକ୍ ଅଛି। ଆଉ ଗୋଟେ କ'ଣ ଦେଖ, ଯେତେ ବି ସବୁ ମଦର ଅଛନ୍ତି ସିଏ ଆମର ଫିମେଲ୍ ଭିତରେ ଆସିବେ କି? ଆମର ଯେଉଁ ମା ମାନେ ଅଛନ୍ତି ସେମାନେ ମହିଳା ଭିତରେ ଯିବେ, ଆରାମସେ ଫିମେଲ୍ ଭିତରେ ଆସିପାରିବେ। ତ ଆମେ କହିବା ଯଦି କହିବି ସପୋଜ୍ ଟୋଟାଲ୍ ଆମର ଫିମେଲ୍ ଅଛନ୍ତି, ହେଲା, ଏତିକି ଯଦି ନେଇଗଲି ଫିମେଲ୍, ଠିକ୍। ତାପରେ କ'ଣ ନା ଫିମେଲ୍ ଭିତରେ ମା ମାନେ ଥିବେ, ମଦର ମାନେ ଆସିବେ, ଯେମିତି ହେଲେ ବି ମଦର ଆସିଯିବେ, ମଦର ଆସିଗଲେ।
ତାପରେ ଦେଖ, ଯଦି କହିବି ଫିମେଲ୍ ମାନେ ମହିଳାମାନେ ବି ଆମର କ'ଣ ଥାନ୍ତି? ଇଞ୍ଜିନିୟର ଥାନ୍ତି। ଆଉ ମଦର ମାନେ ବି ତ ଆମର କ'ଣ ଇଞ୍ଜିନିୟର ହେଇପାରିବେ। ତ ଆମେ କହିବା ବୋଥ୍, ସେମାନେ ଦୁଇ ଜଣ ଯାକ କ'ଣ କହିବି ଇଞ୍ଜିନିୟର ହେଇପାରିବେ। ତ କେଉଁଟା ରାଇଟ୍ ଆନ୍ସର୍ ହେବ ଦେଖିଦିଅ, କେଉଁ ଡାଇଗ୍ରାମଟା ମ୍ୟାଚ୍ କରୁଛି। ଅପସନ୍ ଏ ତ ଏଠି ଟୋଟାଲ୍ ସବୁ ଅଛି, ଦେଖ ହେଇପାରିବ ନାହିଁ କେବେ ବି, ହେଲା କି ନାହିଁ? ଏଠି ଅଧା ଅଧା ଅଛି, ତ ଇଏ ବି ହେଇପାରିବନି। ଅପସନ୍ ସି, ତ ଆମେ କହିବା ଅପସନ୍ ସି ହେବ ତାର ବେଷ୍ଟ ଡାଇଗ୍ରାମ। ଆମେ କହିପାରିବା କି ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଦେଖିବା ନମ୍ବର 7। ଏଥିରେ କ'ଣ କହିଲା? ଫାଇଣ୍ଡ ଦ ଏଙ୍ଗେଲ। ଦେଖ, କ୍ଲକ୍ର କ୍ୱେଶ୍ଚିନ୍ ଆସିଗଲା, ମୁଁ କହୁଥିଲି କ୍ଲକ୍ର କ୍ୱେଶ୍ଚିନ୍ ଦିଆହେଇଛି। ଏଥିରେ କ'ଣ କହୁଛି ଦେଖ, ଏଙ୍ଗେଲ ଫାଇଣ୍ଡ କରିବା ପାଇଁ କହୁଛି। କ'ଣ କହିଛି ଏଥିରେ? ଏଙ୍ଗେଲ ଫାଇଣ୍ଡ କରେ। ଟାଇମ୍ କେତେ ଦିଆହେଇଛି? 8ଟା ବାଜିକି 30 ମିନିଟ୍। ତ ଆମେ କହିବା ଯେତେବେଳେ ଟାଇମ୍ ହେଇଥିବ 8ଟା ବାଜିକି 30 ମିନିଟ୍, ଏଙ୍ଗେଲର ଫର୍ମୁଲା ଗୋଟେ ନୋଟ୍ କରିଥାଅ ପିଲାମାନେ ସମସ୍ତେ, ମୁଁ କହୁଛି ଏଙ୍ଗେଲର ଫର୍ମୁଲା। ଏଙ୍ଗେଲ ଫାଇଣ୍ଡ କରିବା ପାଇଁ ଯେତେବେଳେ କହିଥିବ, ଟାଇମ୍ ଗିଭେନ୍ ଥିବ, ତ ଏଙ୍ଗେଲ ଫାଇଣ୍ଡ କରିବା ପାଇଁ କହିଥିବ, ତ କ'ଣ ଥାଏ ନା 30 H minus 11/2 minute. ଏ ହେଇଗଲା ତାର ଫର୍ମୁଲା। ଏତିକି ଯଦି ପକେଇବା ତାହେଲେ ଏଥିରେ ଏଙ୍ଗେଲ ମଧ୍ୟ ଆସିପାରିବ ଆଉ ରିଫ୍ଲେକ୍ସ ଏଙ୍ଗେଲ ମଧ୍ୟ ଆସିବ। ସେଇଟା ମୁଁ କହିବି ନେକ୍ସଟ କ୍ୱେଶ୍ଚିନ୍ରେ। ଆମେ ଯଦି କହିବି ନେକ୍ସଟ ଆଉ ଦିନ ପୁଣି ରିଫ୍ଲେକ୍ସ ଏଙ୍ଗେଲର କ୍ୱେଶ୍ଚିନ୍ କରିବା, କ'ଣ ମାନେ ଆଜି ଏଙ୍ଗେଲରେ ଅଛି ତ ଏଙ୍ଗେଲରେ ପ୍ରାକ୍ଟିସ୍ କରିବା ଆମେ, ଠିକ୍ ଅଛି। ଫର୍ମୁଲା ପକାଅ। ଯଦି କହିବି ଏଇଠି କେତେ ଆସିବ, ଇଏ ଆସିଲା ଆୱାର ଅଛି, ଇଏ ମିନିଟ୍, 8 ଘଣ୍ଟା 30 ମିନିଟ୍ ଦିଆହେଇଛି, ତ ଆମେ କହିବା 30 ମଲ୍ଟିପ୍ଲାଏ ଏଚ୍ ଅଛି, ତ ଏଚ୍ ଆୱାର କେତେ? 8 ଘଣ୍ଟା, ତ ଆମେ କହିବା 8 ମାଇନସ୍ 11/2, 11/2 ମଲ୍ଟିପ୍ଲାଏ ମିନିଟ୍ରେ କେତେ ଅଛି ନା 30 ମିନିଟ୍ ଆମର ଦିଆହେଇଛି, ତ ଆମେ କହିବା 30 ମିନିଟ୍। ଏତିକି ହେଇଗଲା। ଏବେ କାଟିଦିଅ ସମସ୍ତଙ୍କୁ, ସଲ୍ଭ କର। 8 ଗୁଣନ 3, 8 3 24, ତ ଆମେ କହିବା ଇଏ କେତେ ଆସିଲା? 240 ମାଇନସ୍ ଇଏ 2ରେ କାଟିଲେ କେତେ ଆସିବ? 15। 15 ଗୁଣନ 11 କେତେ ଆସିବ? 15 ଦଶ 150, ଇଏ ଆସିଲା 165, 165 ଆସିଗଲା, ଠିକ୍ ଅଛି। ତ ମୋତେ ଏଇଠି କେତେ ଆସିବ? 35 ଆଉ ଇଏ 40, ତ ଆସିବ କେତେ? 40 30 70, 75, 75 ଡିଗ୍ରୀ ଆସିବ। ତ ଇଏ ହେଇଗଲା ଆମର ଏଙ୍ଗେଲ। ଆମେ କହିପାରିବା କି ଏଙ୍ଗେଲ ଏଥିରେ ପଚାରିଥିଲା, ତ 240ରୁ ଯଦି 165 ମାଇନସ୍ କରିବି ତ କେତେ ଆସିଲା ନା 75 ଡିଗ୍ରୀ। ତ ଆମେ କହିପାରିବା ଯେତେବେଳେ ଟାଇମ୍ ଗିଭେନ୍ ଥିବ 8ଟା ବାଜିକି 30 ମିନିଟ୍ ଟାଇମ୍ ଦିଆହେଇଛି, ତ ସେଥିର ଏଙ୍ଗେଲ କେତେ ହେଇଯିବ? 75 ଡିଗ୍ରୀ। କେଉଁଥିରେ ଅଛି? ଅପସନ୍ ଡି ଅଛି, ତ ଆମେ କହିବା ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। କେଉଁଟା ହେବ? ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ୟାର ଏଙ୍ଗେଲ କେତେ ହେଉଛି ନା 75 ଡିଗ୍ରୀ ବୋଲି ଆମେ କ୍ଲିୟରଲି କହିପାରିବା, ଠିକ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ଏଠି ଆଉ ଗୋଟେ ଏଙ୍ଗେଲ ପାଇଁ କୁହାହେଇଛି, ନମ୍ବର 8ର କ୍ୱେଶ୍ଚିନ୍ ଏଙ୍ଗେଲ ପାଇଁ ଦିଆହେଇଛି। ତ ଏଇଟା ମୁଁ ଦେଉଛି ହୋମୱାର୍କ, କ'ଣ ପାଇଁ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି, ତ ମୁଁ କହିବି ୟାକୁ ମୁଁ ଦେଉଛି ହୋମୱାର୍କ। ସମସ୍ତେ କମେଣ୍ଟ ନିହାତି ଭାବରେ ଜଣେଇବେ ୟାର ଆନ୍ସର୍ କ'ଣ ହେବ, ଠିକ୍ ଅଛି। କମେଣ୍ଟ କରିକି ଜଣେଇବେ କି ୟାର ଆନ୍ସର୍ କେତେ ହେବ। ଟାଇମ୍ କେତେ ଦିଆହେଇଛି? ଟାଇମ୍ ଦିଆହେଇଛି ଆମର 4ଟା ବାଜିକି 21 ମିନିଟ୍। ତ ଏଇସବୁ ଏଙ୍ଗେଲ ଦିଆହେଇଛି, ଏ ବି ସି ଡି ଚାରିଟା ଅପସନ୍ ଦିଆହେଇଛି। ତ ଦେଖିବ କେଉଁଟା ଆନ୍ସର୍ ହେଉଛି, ସମସ୍ତେ ଦେଖିବେ ଆନ୍ସର୍, କମେଣ୍ଟ ନିହାତି ଭାବରେ ଜଣାଇବେ। ଯେମିତି ଫର୍ମୁଲା ଥିଲା ସେମିତି ଫର୍ମୁଲା ପକେଇକି ଆନ୍ସର୍ ବାହାର କରିବେ। ହେଇଗଲା। ନେକ୍ସଟ ଦେଖିବା। ଦେଖ ପିଲାମାନେ, ଏବେ କ'ଣ ଦିଆହେଇଛି ଆମର ଦେଖିପାରୁଥିବେ ସମସ୍ତେ। ଆମର ଯଦି କହିବି ଏମିତି ପଢ଼ିବା ଭଲ ଲାଗୁଥାଏ ଆଉ ବେସିକ୍ରୁ ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତାପରେ ଥରେ ଯଦି କହିବି ଆମର କ'ଣ ସୈନିକ ବେଚ୍କୁ ପରଚେସ୍ କରନ୍ତୁ। ଏଥିରେ ବେସିକ୍ରୁ ପୁରା ଫାଉଣ୍ଡେସନ୍ ବେଚ୍ ଯଦି କହିବି ଆମର ଟୋଟାଲ୍ ଆମେ କହିବା, ଦେଖ ରିଜନିଂରୁ ଯାହା ବି ଅଛି ଟୋଟାଲ୍ ସବୁ ଆମେ ଟପିକ୍କୁ କ୍ଲିୟର କରିବା, ସବୁ ସବଜେକ୍ଟକୁ କ୍ଲିୟର କରିବା ଥରେ। ଆଉ ଯଦି କହିବି ସବୁ ସବଜେକ୍ଟ ହିଁ ଥରେ କ୍ଲିୟର ହେଲା, ଥରେ ଯଦି ବେସିକ୍ରୁ ପୁରା କ୍ଲିୟର ହେଇଗଲା, ତାହେଲେ ଆମେ କହିପାରିବା କି ସେଇଟା ପୁରା ଟୋଟାଲ୍ ସବୁ ଏକ୍ଜାମ୍ ପାଇଁ ଆମର ରିଲେଟେଡ଼ ଥିବ ନା ନାହିଁ? ଯେତେ ବି ଏକ୍ଜାମ୍ ସବୁ ଅଛି, ରିଜନିଂ ଯଦି ସେଥିରେ ସିଲାବସ୍ ଅଛି ତ ସେଇ ଭିତରୁ ହିଁ ତ ଆସିବ। ଯଦି ଆମେ ଟୋଟାଲ୍ ସବୁ ସବଜେକ୍ଟକୁ ଯଦି କମ୍ପ୍ଲିଟ୍ କରିବା ତାହେଲେ ସେଇ ଭିତରୁ ହିଁ ଆସିବ, ହେଲା। ତ କହିବି ଥରେ ୟାକୁ ପରଚେସ୍ କରନ୍ତୁ। ୟାର ପ୍ରାଇସ୍ ଦେଖିପାରୁଥିବେ ସମସ୍ତେ କେତେ, 799 ଅଛି, କିନ୍ତୁ ଅଫର୍ ସ୍ପେଶାଲ୍ ଯଦି କହିବି ଅଫର୍ ହିଁ ଅଛି, ତ କହିବି କେତେ ଡିସକାଉଣ୍ଟ ହେଇଯିବ ଆଉ କେତେ ହେଇଯିବ ପ୍ରାଇସ୍ ନା 599 ହେଇଯିବ, ଠିକ୍ ଅଛି। ତ 599ରେ ୟାକୁ ନିହାତି ଭାବରେ ପରଚେସ୍ କରିପାରିବେ। ତ ଜଲ୍ଦି ଜଲ୍ଦି ମୁଁ ଚାହିଁବି କି ସବୁ ପିଲାମାନେ ପରଚେସ୍ କରନ୍ତୁ ଆଉ ଆମ ସହିତ ଲାଇଭ୍ରେ ଦେଖା ହୁଅନ୍ତୁ। ଆଉ ଆମେ କହିବି ଯଦି ଥିଓରି କନସେପ୍ଟ ଯାହା ବି ଡାଉଟ୍ ଅଛି ସେଇଠି ପଚାରି ପାରିବେ। ଆମ ସହିତ ଏମିତି ଲାଇଭ୍ରେ କଥାବାର୍ତ୍ତା ଚାଲିଥିବ। ଏବେ ତ ମୁଁ କେବଳ କହୁଛି, ଯେତେବେଳେ ଲାଇଭ୍ ଥିବ ତ ପିଲାମାନେ ବି କିଛିଟା କୋଶ୍ଚିନ୍ ପଚାରିବେ, ପିଲାମାନଙ୍କର ଯାହା ବି ଡାଉଟ୍ ଅଛି ସେଇଟା ପଚାରିବେ, ହେଲା କି ନାହିଁ? ସେସବୁକୁ ଆମେ ମିଶିକି ଡିସ୍କସନ୍ କରିବା, ହେଲା। କୋଶ୍ଚିନ୍ ମୁଁ ବି ଥିଓରି ନେଇଥିବି, କୋଶ୍ଚିନ୍ ଆମେ ନିହାତି ପ୍ରାକ୍ଟିସ୍ କରିବା। ଦେଖ ନମ୍ବର 9, ଏଥିରେ ପୁଣି କୋଶ୍ଚିନ୍ ଆଉ ଗୋଟେ ଆସିଗଲା। କ'ଣ ଦିଆହେଇଛି ଦେଖ, ମ୍ୟାଥମେଟିକାଲ ଇକ୍ୱେସନ୍ ଗୋଟେ ଦିଆହେଇଛି। ଏଥିରେ କ'ଣ କହିବା ଦେଖ, ଇଫ୍ ଯଦି ମାଇନସ୍ ଷ୍ଟାଣ୍ଡସ୍ ଫର୍ ଡିଭିଜନ୍, ମାନେ ଆମେ କହିପାରିବା ଯେଉଁଟା ମାଇନସ୍ ଅଛି ତାକୁ ଆମେ ଲେଖିପାରିବା କ'ଣ ନା ଡିଭିଜନ୍, ମାନେ ହରଣ, ଠିକ୍ ଅଛି। ପ୍ଲସ୍ ଷ୍ଟାଣ୍ଡସ୍ ଫର୍ ମଲ୍ଟିପ୍ଲିକେସନ୍, ଯେଉଁଠି ପ୍ଲସ୍ ଥିବ ତା ଜାଗାରେ ଆମେ ଲେଖିବା କେତେ? ମଲ୍ଟିପ୍ଲାଏ, ଠିକ୍ ଅଛି। ତାପରେ କ'ଣ ଆସିଗଲା? ମଲ୍ଟିପ୍ଲାଏ ହେଇଗଲା। ଡିଭିଜନ୍ ଷ୍ଟାଣ୍ଡସ୍ ଫର୍ ସବଟ୍ରାକ୍ସନ୍, ତ ଆମେ କହିବା ଯେଉଁଠି ହରଣ ଥିବ ତାକୁ ଆମେ କହିବା ମାଇନସ୍, ଠିକ୍ ଅଛି। ଆଉ ଯେଉଁଠି ଯେବେ ଆମର କ'ଣ ମଲ୍ଟିପ୍ଲାଏ ଥିବ ତାକୁ ଆମେ ଏଡ଼ିସନ୍। ତ ମଲ୍ଟିପ୍ଲାଏ ଜାଗାରେ ଆମେ କହିପାରିବା ଏଠି କ'ଣ ଥିବ? ଏଡ଼ିସନ୍ ଥିବ। ତ ଏତିକି ସିମ୍ବଲ୍ ଆମେ ଚେଞ୍ଜ କରିବା, ଠିକ୍ ଅଛି। ଏତିକି ସିମ୍ବଲ୍ ଆମେ ଚେଞ୍ଜ କରିବା। ତ କେଉଁ ଇକ୍ୱେସନ୍ଟା କରେକ୍ଟ ଅଛି ଆମେ ଦେଖିବା, ହେଲା। ଅପସନ୍ ଏ ଥ୍ରୋରୁ ମୁଁ ଯାଉଛି। ଯଦି କହିବି ଅପସନ୍ ଏରେ 18 ଆଉ ପ୍ଲସ୍ 14 ଅଛି, ପ୍ଲସ୍ ଜାଗାରେ କ'ଣ ଆସିବ? ପ୍ଲସ୍ ଜାଗାରେ ଆସିବ, ପ୍ଲସ୍ ଜାଗାରେ ମଲ୍ଟିପ୍ଲାଏ। ଆମେ କହିବା 18 ମଲ୍ଟିପ୍ଲାଏ 14, ଠିକ୍ ଠିକ୍ ଅଛି। ତାପରେ ଆସିଲା କେତେ? Minus, minus stands for division, by ଆସିଯିବ କେତେ ଆମର? 24। ତ ଦେଖ, 24 ଇଏ କଟୁଛି କି? କଟିବ କି? ଦେଖ, ଯଦି କହିବି 9ରେ କାଟିବି ତ 9 ଦୁଗୁଣ 18, 9 ତିରି 27, ଇଏ ତ ହେବ ନାହିଁ। 2ରେ କାଟ, 2 9 18, ଇଏ ଆସିବ କେତେ ଆମର? 12। ଠିକ୍ ଅଛି। ଇଏ ଦେଖ, ଆମର ଡିଭିଜିବଲ୍ ନୁହଁ। 14 ଆଉ 12 କେବେ ବି କଟିବ ନାହିଁ, ଇଏ ଭଗ୍ନାଂଶରେ ହିଁ ରହିଯିବ। ସେଥିପାଇଁ ଇଏ ଆମର କ'ଣ ହେଇଯିବ? ଆଗକୁ ସଲ୍ଭ ହେଇପାରିବ ନାହିଁ, କେବେ ବି ପରଫେକ୍ଟ ସଲ୍ୟୁସନ୍ ଦେବ ନାହିଁ, ଚାନ୍ସେସ୍ ନାହିଁ କେବେ ବି। ହେଇଗଲା। ତ ଆମେ ୟାକୁ ଏରେଜ୍ କରିଦେବା, ମାନେ ଅପସନ୍ 1 କଟିଗଲା। ସେକେଣ୍ଡକୁ ଟ୍ରାଏ କରିବା। 16 ମଲ୍ଟିପ୍ଲାଏ 14, ଆମେ କହିବା 16 ମଲ୍ଟିପ୍ଲାଏର ମାନେ ହେଉଛି ଆମର କେତେ? ପ୍ଲସ୍। ଆମେ କହିବା ପ୍ଲସ୍ 14, ମାଇନସ୍ ଟ୍ରାନ୍ସଫର୍ ଆମର ହେଇଯିବ ଡିଭିଜନ୍, ତ ଆମେ କହିବା ବାଇ ଲେଖିଦେଉଛି। ହରଣ କେତେ ଆସିଗଲା? 24। ଏଠି ମଧ୍ୟ ହରଣ 24 ଆସିଗଲା। ମଲ୍ଟିପ୍ଲାଏ, ଏଠି ଡିଭିଜନର ମାନେ ହେଉଛି କ'ଣ? ଡିଭିଜନ ମାନେ ହେଲା ମାଇନସ୍। ତ ଏଠି ସରି, ଏଠି ମାଇନସ୍ ଆସିବ, ତ ମାଇନସ୍ ଆସିବ କେତେ? 18। ତ ଦେଖ, 14 ଆଉ 24 କେବେ ବି କଟିବ ନାହିଁ। 2ରେ କାଟିବି ତ 2 ସତା 14, 2ରେ ଆସିଲା କେତେ ଆମର? ଇଏ ଆସିଲା 12। 7 ଆଉ 12, 7ଟା ମୌଳିକ ସଂଖ୍ୟା, ଇଏ କଟିବାର ଚାନ୍ସ ନାହିଁ। କ୍ଲିୟର ଏତିକି? ତାମାନେ ଆମେ କହିବା ଅପସନ୍ ବି ମଧ୍ୟ ଭୁଲ ଅଛି। ଅପସନ୍ ସି କୁ ଯିବା, କାଳେ ଅପସନ୍ ସି ହେଇଥିବ ଦେଖିବା। 24 ମାଇନସ୍ 12, ମାଇନସ୍ ଜାଗାରେ ଡିଭିଜନ, ତ ଆମେ କହିବା 24 ବାଇ 12, ହରଣ ଅଛି ନା, ଏମିତି ଲେଖିପାରିବି, ବାଇ 12, ପ୍ଲସ୍ ଅଛି, ପ୍ଲସ୍ର ମାନେ କ'ଣ? ପ୍ଲସ୍ର ମାନେ ହେଲା ମଲ୍ଟିପ୍ଲାଏ, ତ ଆମେ କହିବା ମଲ୍ଟିପ୍ଲାଏ ଆସିଗଲା 12। ତାପରେ ଡିଭିଜନ, ଡିଭିଜନର ମାନେ ଦିଆହେଇଛି ମାଇନସ୍, ତ ଆମେ କହିବା ମାଇନସ୍ 16, ମଲ୍ଟିପ୍ଲାଏର ମାନେ ହେଉଛି ପ୍ଲସ୍, ତ ଆମେ କହିବା ପ୍ଲସ୍ ଆସିବ କେତେ? 18। ଠିକ୍ ଅଛି। ଇକ୍ୱାଲ୍ ଟୁ ସଲ୍ଭ କରିବା। ଇଏ ହୁଏତ ହେଇପାରିବ, ଚାନ୍ସେସ୍ ଅଛି। ଦେଖ, ଇଏ ଡିଭିଜିବଲ୍ ହେଇପାରିବ, 12 ଆଉ 24 କଟିପାରିବ, 12 ଗୁଣ 2 ଯେ 24। ତାପରେ ଇଏ ଆସିଲା 12 ଗୁଣ 2 ଯେ କେତେ ଆସିବ? 24। ତ ଆମେ କହିବା 24 ମାଇନସ୍ 16 ପ୍ଲସ୍ 18। ତ ମୋତେ କୁହ, ଯଦି ଟୋଟାଲକୁ ସମ୍ କରିବି ତ ଆସିଲା 8 4 12, ଇଏ କେତେ ଆସିବ? ଯଦି କହିବି ଟୋଟାଲ୍ ଏଇଠୁ ହିଁ ମାଇନସ୍ କରିଦିଅ, 18ରୁ 16 ଗଲେ କେତେ ଆସିଲା? 2। ତ ଆମେ କହିବା 24 ପ୍ଲସ୍ 2, ତ ଆସିବ କେତେ? 26। ତ ରାଇଟ୍ ଆନ୍ସର୍ 26 ଅଛି କି? ଦିଆହେଇଛି। ଦେଖ, ସମସ୍ତଙ୍କୁ ସଲ୍ଭ କଲା ପରେ ରାଇଟ୍ ସାଇଡ଼୍ରେ 26 ଦିଆହେଇଛି, ତ ଆମେ କହିବା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଯେଉଁ ଜାଗାରେ ବି ଏଇଠି ମୁଁ ଗୋଟେ ଜିନିଷ କହିବି କି ଯେଉଁ ଜାଗାରେ ଆମର ଡିଭିଜନ୍ ହେଉନାହିଁ, ଯେଉଁ ଜାଗାରେ ଆମେ କହିବା କି ଡିଭିଜନ୍ ସେ କଟୁନଥିବ, ଛିଡ଼ୁନଥିବ, ସେଇ ଜାଗାକୁ ଡାଇରେକ୍ଟ ହିଁ ଛାଡ଼ିଦିଅ। କ'ଣ ପାଇଁ? ସେ ଆଗକୁ କେବେ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇପାରିବ ନାହିଁ। କ୍ଲିୟର ସମସ୍ତେ? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next, find the next term of the given number series. ଏଇ ଯେଉଁ ନମ୍ବର ସିରିଜ୍ ଆମେ ଦେଖୁଛେ, ନେକ୍ସଟ ଟର୍ମଟା କେତେ ଥିବ, ନେକ୍ସଟ ନମ୍ବରଟା କେତେ ଥିବ? ତ ମୁଁ କହିବି ଏଠି ଦେଖିବା, ଦେଖ କେତେ ହେଇଛି। 5ରୁ ଯଦି କହିବି ଏଠି ଡିଫରେନ୍ସ ଯଦି କହିବି, 5 ଚଉ 20ରେ 1 ମିଶିଛି କହିବି, ଠିକ୍ ଅଛି। 21 ଗୁଣନ 3, 21 ଚଉ ତ ହେବ ନା, 20 ଚଉ 80 ହେଇଯାଉଛି, ତ 21 ଚଉ ହେବ ନା। 21 ତିରି ଯଦି କହିବି 63, 63ରେ ଯଦି କହିବି ଇଏ 6 ମିଶିପାରିବ, ତ ଏଇଠି ମଧ୍ୟ ହେଇପାରିବ। ଦେଖ, ଏଇଠି ଗୋଟେ ଟ୍ରିକ୍ ଆମେ ଦେଖିବା, ହେଲା। କହିପାରିବି 5 ମଲ୍ଟିପ୍ଲାଏ 3, ତ କେତେ ଆସିଲା? 15, 5 ତିରି 15। ଆଉ ସେଇଥିରେ ଯଦି 6 ମିଶେଇବି ତ ଆସିଲା କେତେ ଆମର? 21 ଆସୁଛି। ଏଇଠି ଅଛି, କ'ଣ ପାଇଁ ନା ଏଇଠି ସେଇ ଫର୍ମୁଲାଟା ଲାଗୁ ହେଉଛି। ଏଇଠି ତ ମୁଁ କହିପାରିବି 5 ମଲ୍ଟିପ୍ଲାଏ 4 ପ୍ଲସ୍ 1 ବି କହିପାରିବି, ହେଲା କି ନାହିଁ? ଏତିକି ବି କହିପାରିବି, କିନ୍ତୁ ଏଇଠି ସେଇଟା ଆଗକୁ ଲାଗୁ ହେଉନାହିଁ ସେଇଟା। କ୍ଲିୟର ସମସ୍ତେ? ଦେଖିବା ଏବେ ନେକ୍ସଟ ଆମେ ଟ୍ରାଏ କରିବା। 21 ମଲ୍ଟିପ୍ଲାଏ 3 ତ ଆସିଲା 63, ଆଉ ପ୍ଲସ୍ 6 କଲେ ଆସୁଛି କେତେ? 69। ତ ଏମିତି ହିଁ ତ ହେଇଛି, ମଲ୍ଟିପ୍ଲାଏ 3 ହେଉଛି ଆଉ ପ୍ଲସ୍ 6 ହେଉଛି, ଏତିକି ଆମେ କହିପାରିବା। ନେକ୍ସଟ ଦେଖିବା କେତେ ହେଉଛି ନା 69 ମଲ୍ଟିପ୍ଲାଏ 3, ତ ଆସିବ 9 ତିରି 27, ତ ଇଏ ଆସିଲା 7, ଏଇ ରହିଲା 6 ତିରି 18, 19, 20, ତ ଆମେ କହିବା 207, ଆଉ ପ୍ଲସ୍ ଯଦି କହିବି 6, ତ 7 213 ଆସିଲା କି? 213 ଅଛି ଅପସନ୍ରେ, ଆମେ କହିବା 213 ଏଇଠି ମଧ୍ୟ ଅଛି, ହେଇଗଲା। ତାମାନେ ଆମେ କହିପାରିବା ଏଇଥିରେ ମଧ୍ୟ ସେମ୍ ପ୍ୟାଟର୍ନ ହେଇଥିବ, ଗୁଣନ 3 ହେଇଥିବ ଆଉ ପ୍ଲସ୍ 6 ହେଇଥିବ। ଏତିକି କ୍ଲିୟର? ତ ଆମେ କହିବା 645 ଗୁଣନ ଆସିଗଲା 3 ଆଉ ମିଶିବ କେତେ? 6। ତ ପ୍ରଥମେ ମଲ୍ଟିପ୍ଲାଏ 3 କର। ଯଦି କହିବି 6 ତିରି 18, ଇଏ ଆସିଲା 1800। 45 ତିରି ଯଦି କହିବି 4 ତିରି 12, ଇଏ ଆସିଲା 135, ଇଏ ଆସିଲା କେତେ? 135, ଆଉ ପ୍ଲସ୍ ହେବ କେତେ ନା ପ୍ଲସ୍ ଆସିବ ପୁଣି 6। ଏତିକି ହେଇଗଲା। ତ 6 5 11, ଲାଷ୍ଟ 1 ଥିବ, ଲାଷ୍ଟ 1, ଦୁଇଟା ଅପସନ୍ ଅଛି, ଆମେ ଟ୍ରାଏ କରିବା, ଟୋଟାଲ୍ ବାହାର କରିବା। ଠିକ୍ ଅଛି। 35 6 ହେଇଯିବ 41, ତ ମୁଁ କହିବି ଇଏ ଆସିଲା କେତେ? 1800 ଆଉ ଆସିଲା 141, ତ ଇଏ ଆସିବ 1941। କେଉଁଥିରେ ଅଛି 1941? 1941 କେଉଁଥିରେ ଅଛି ନା ଅପସନ୍ ଏରେ ଅଛି, ତ ଆମେ କହିବା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖିଦିଅ, ସମସ୍ତଙ୍କୁ ସମ୍ କର। ପ୍ରଥମେ ୟାକୁ ଭାଙ୍ଗ। ଦେଖ, ଯଦି କହିବି 600 ପ୍ଲସ୍ 45, ଏମିତି ତ କହିପାରିବି। 600 ଗୁଣନ 3, ତ 6 ତିରି 1800 ହେଇଗଲା। 45 ଗୁଣନ 3, ତ ଆମେ କହିବା କେତେ ଆସିଲା? 45 ଗୁଣନ 3 ମିଶିଲେ କେତେ? 135। ଆଉ ସେଇଥିରେ ପୁଣି ପ୍ଲସ୍ 6 କରିବାର ଥିଲା। ପ୍ଲସ୍ 6 ଦେଖ, ଏଥିରେ ମଧ୍ୟ କରାହେଇଛି, ସବୁଥିରେ ପ୍ଲସ୍ 6। ତ କହିବି 135, ୟାର କେମିତି ହେଇଛି? 135 ଆଉ ପ୍ଲସ୍ 6 ହେଇଛି, ଆମେ କହିପାରିବା। ଏତିକି କ୍ଲିୟର? ତ ଆମେ ମିଶିଲେ କେତେ? 141 ହେଉଛି। 1800ରେ ଯଦି ଆମେ 141କୁ ମିଶାଇବା, ତାହେଲେ ଆନ୍ସର୍ କେତେ ଆସିବ? 1941 ହେଇଗଲା। ନେକ୍ସଟ ଦେଖିବା ନମ୍ବର 11। ଏଇଠି ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ଦେଖିପାରୁଥିବ ସମସ୍ତେ କି find the missing term. Missing ଟର୍ମକୁ ଆମେ ଫାଇଣ୍ଡ କରିବା। ମିସିଂ ଟର୍ମ କିଏ? ଦେଖ, ଦିଆହେଇଛି 5ରୁ 10, 5ରୁ 10 ଦିଆହେଇଛି, ତ କହିବି ମଲ୍ଟିପ୍ଲାଏ 2 କହିପାରିବି। ତ ଏଠି 10 ମଲ୍ଟିପ୍ଲାଏ 2 କଲେ ହେବ ନା ଏଇଠି କେବେ ବି, ହେଲା କି ନାହିଁ? ହେବ କି? ହେବ ନାହିଁ। ତ ଆମେ କହିବା ଏଠି 20 ତ ଅପସନ୍ ନାହିଁ। ଏଇଠି ବି ଆଗକୁ ଦେଖ, 20 ମଲ୍ଟିପ୍ଲାଏ 2 ଯଦି କହିବି, ତ ଏଠି 40 ଦେବା କଥା। ଦିଆହେଇଛି କି? ଦିଆହେଇନାହିଁ। ତ ଆମେ କହିବା ସିଏ ବି ତ ଭୁଲ ହେଇଯାଉଛି। କେମିତି କରିବା? ଦେଖ, ଡିଫରେନ୍ସ ଦେଖ, ଇଏ ଡିଫରେନ୍ସ କେତେ 5ର? ଏଠି କେତେଟା ଡିଫରେନ୍ସ ଥିବ? ଯଦି କହିବି 5ରେ ଏଠି 15 ଡିଫରେନ୍ସ କର, ଯଦି କହିବି 15 ଡିଫରେନ୍ସ କର, ତ ଇଏ ଆସିବ କେତେ? ଏଇଠୁ ଏତିକି ଡିଫରେନ୍ସ ଅଛି 10ର। ଏଠି ଆଉ ଗୋଟେ ଜିନିଷ ଆମେ କହିପାରିବା, ହେଲା, 15 ଆସିଗଲା, ତ 10ରେ 15 ମିଶିଲେ 25। ତ ଏଇଠି 25 ଯଦି ଥିବ, ଠିକ୍ ଅଛି, 25ର ଅପସନ୍ ଅଛି ବି। ଦେଖିବା, ଏଇଠୁ ଏତିକି ଡିଫରେନ୍ସ କେତେ? 5ରୁ ଏଠି 10 ଡିଫରେନ୍ସ, ଏଇଠୁ 10 ମିଶିଲେ ଯଦି କହିବି 25, ତ 50 ଆସିଗଲା। କିନ୍ତୁ 50ରୁ ଏଠି ଡିଫରେନ୍ସ ଯଦି କହିବେ 35 ମିଶିଲେ କେବେ ବି 122 ହେଉନାହିଁ। ତ ସବୁବେଳେ ଆଗକୁ ଦେଖିକି, ଆଗକୁ ପ୍ଲାନ୍ କରିକି ଯିବା କଥା, ହେଲା କି ନାହିଁ? ଏଠି ଗୋଟେ ଜିନିଷ ଆମେ କହିପାରିବା, 5 ଯେଉଁ ଦେଖାଯାଉଛି, ଆମେ କହିପାରିବା କି 2ର ସ୍କୋୟାର ପ୍ଲସ୍ 1, ଇଏ 5 ଅଛି, 2ର ସ୍କୋୟାର ଯେ 4, 4 1 ମିଶିଲେ 5। 3ର ସ୍କୋୟାର କେତେ? ଆଉ 1 ମିଶାଇବା, ତ ଆମେ କହିବା 9 ପ୍ଲସ୍ 1 ଯେ 10, ଯେଉଁଟା ଆମକୁ ଗିଭେନ୍ ଅଛି, 10 ଦିଆହେଇଛି। ତ ଆମେ ନେକ୍ସଟ ଯଦି କହିବି କେତେ ଆସିବ? ଏଠି 4ର ସ୍କୋୟାର କହିପାରିବି, 4ର ସ୍କୋୟାର ପ୍ଲସ୍ 1, ତ ଇଏ ଆସିବ 16 ପ୍ଲସ୍ 1, ତ ଇଏ 17 ଅଛି କି? ଅପସନ୍ରେ 17 ନାହିଁ। ତ ଆମେ କହିବା ଇଏ କଟିଯିବ, 4 ହେଉନାହିଁ। 5ରେ କରିକି ଦେଖିବା, 5ର ସ୍କୋୟାର ପ୍ଲସ୍ 1, ତ ଆସିବ କେତେ? 25, ଠିକ୍ ଅଛି। ଆଉ ପ୍ଲସ୍ 1 କଲେ କେତେ ଆସିବ? 26। ଆଉ 26 ଅପସନ୍ରେ ଅଛି, ଅପସନ୍ ଡି। ଆମେ ଆଗକୁ ଟ୍ରାଏ କରିବା। ନେକ୍ସଟ ନମ୍ବର ଏଇଠି ଦେଖ କେତେ, ଇଏ କାହାର ସ୍କୋୟାର ନା ଆମେ କହିପାରିବା 7ର ସ୍କୋୟାର ପ୍ଲସ୍ 1 ହେଇଛି କହିପାରିବା। 49ରେ 1 ମିଶାଇଲେ କେତେ ନା 50, ଠିକ୍ ଅଛି। ଆଉ ଏଇଠି ଦେଖ, 7 ପରେ କେତେ ଅଛି? 11। 11ର ସ୍କୋୟାର ପ୍ଲସ୍ 1, ତ ଆମେ କହିବା କେତେ? 121 ପ୍ଲସ୍ 1, ତ ଆମେ କହିବା 122 ଅଛି। ତ ଦେଖ, ଏଇସବୁ କାହାର କାହାର ସ୍କୋୟାର ହେଇଛି? ଗୋଟେ ଗୋଟେ ପ୍ରାଇମ୍ ନମ୍ବର କି 2, 3, 5, 7, 11, 13, 17, 19, 23, 29, ଏମିତି କରିକି ଯିବା, ହେଲା କି ନାହିଁ? ତ ଏଇସବୁ ଗୋଟେ ଗୋଟେ କାହାର ନା ପ୍ରାଇମ୍ ନମ୍ବର ସବୁ ସ୍କୋୟାର ଆଉ ପ୍ଲସ୍ 1 ହେଇଛି ଆମେ କହିପାରିବା, ନହେଲେ ତ 2, 3, 4, 5, 6, 7 ଏମିତି ହେଇଥାନ୍ତା। କ୍ଲିୟର ସମସ୍ତେ? ତ ଆମେ କହିପାରିବା ଖାଲି ଜାଗାରେ କେତେ ଆସିବ ନା 26। ତ ଏଇ ଜାଗାରେ କେତେ ଥିବ? 26 ଥିବ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ ଡି ହେଇଯିବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ କହିଲେ। ଦେଖ, find the odd one of the given alternative. ଏଠୁ ଅଡ୍ ହିଁ ତ ଦେଖାଯାଉଛି। ଯଦି ମୁଁ କହିବି, ଦେଖ, ସବୁ ଗୋଟେ ଆମର ଅର୍ଣ୍ଣାମେଣ୍ଟ ଯଦି କହିବି, ଆମର କ'ଣ ମାଉଥ୍ ଅର୍ଗାନ ହେଇଗଲା, ଫ୍ଲୁଟ୍ ହେଇଗଲା, ଇଲେକ୍ଟ୍ରିକ୍ ଗିଟାର ହେଇଗଲା, ଏସବୁ ଇନଷ୍ଟ୍ରୁମେଣ୍ଟ ଗୋଟେ ଗୋଟେ ଦିଆହେଇଛି, କିନ୍ତୁ ସୋନାଟା ଦିଆହେଇଛି, ଇଏ ନୁହଁ। ତ ଆମେ କହିବା ଅପସନ୍ ଏ ହେଇଯିବ ଅଡ୍ ୱାନ୍। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଆମେ କହିପାରିବା ଗୋଟେ ଗୋଟେ ଦିଆହେଇଛି, ଆମର ଇନଷ୍ଟ୍ରୁମେଣ୍ଟର ନେମ୍ ଦିଆହେଇଛି, କିନ୍ତୁ ଅପସନ୍ ଏଇଟା ନୁହଁ। ଏତିକି ହେଇଗଲା। ନେକ୍ସଟ ପୁଣି କୋଡ଼ିଂ ଦିଆହେଇଛି କି ଯଦି ପେନ୍କୁ ଆମେ ଟେବୁଲ୍ କହିବା, ତ ଯେଉଁଟା ପେନ୍ ଥିବ ତାକୁ ଆମେ କ'ଣ ବୋଲି କହିବା? ଟେବୁଲ୍। କୋଡ଼ିଂ ଲାଙ୍ଗୁଏଜରେ ମୁଁ ଯଦି ଏବେ ସପୋଜ ଗୋଟେ ପେନ୍ରେ ଲେଖୁଛି, ଏଇଟା ପେନ୍ ଆମ ପାଇଁ ତ ଏଇଟା ପେନ୍ ଭଳିଆ କାମ କରୁଛି। ତ ଏଇ ପେନ୍କୁ ମୁଁ କହିବି କ'ଣ କୋଡ଼ିଂ ଲାଙ୍ଗୁଏଜରେ? ଟେବୁଲ୍। ତ ମୁଁ ଯେତେବେଳେ ମାଗିବି ପେନ୍, ତ ମୁଁ କହିବି ପେନ୍ କହିବି ନାହିଁ, ମୁଁ କହିବି କ'ଣ ନା ମୋତେ ଗୋଟେ ଟେବୁଲ୍ଟେ ଦିଅ। ତ ମୋତେ ସେମାନେ ପେନ୍ ଦେବେ କୋଡ଼ିଂ ଲାଙ୍ଗୁଏଜରେ, ଠିକ୍ ଅଛି। ତାପରେ ଟେବୁଲ୍କୁ କହିବା କ'ଣ ନା ଫ୍ୟାନ୍। ତ ଆମେ କହିବା ଟେବୁଲ୍, ଯେଉଁଟା ଟେବୁଲ୍ ଥିବ ତାକୁ ଆମେ କହିବା ଫ୍ୟାନ୍। ଆଉ ଯେଉଁଟା ଫ୍ୟାନ୍, ତାପରେ କ'ଣ କହିଲା ନା ଫ୍ୟାନ୍, ଯେଉଁଟା ଫ୍ୟାନ୍ ଥିବ ତାକୁ ଆମେ କହିବା ଚେୟାର, ଠିକ୍ ଅଛି। ଆଉ ଯେଉଁଟା ଚେୟାର ଥିବ ତାକୁ ଆମେ କହିବା ରୁଫ୍, ଠିକ୍ ଅଛି। ଆଉ କ'ଣ ଦିଆହେଇଛି? On which of the following will a person sit? କ'ଣ କହିଲେ ଦେଖ, ଏତିକି ଜିନିଷ ଦିଆହେଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଖ, କ'ଣ ଦିଆହେଇଛି? Which of the following will a person sit? ଗୋଟେ ପର୍ସନ୍ ବସିଥାଏ କେଉଁଥିରେ? ଗୋଟେ ଯଦି ମଣିଷ, ଗୋଟେ ଯଦି ପର୍ସନ୍, ଗୋଟେ ପିପଲ୍, ଗୋଟେ କ'ଣ କହିବି, ଆମ ଭଳିଆ ମଣିଷ ଯଦି କହିବି, ସିମ୍ପଲ୍ ନର୍ମାଲି, ହେଲା କି ନାହିଁ? ସପୋଜ ଯଦି କହିବି ବସିଥାନ୍ତି କେଉଁଠି, ହେଲା? ଆମେ ଯଦି କହିବି ଏବେ ତ ମୁଁ ପଢ଼େଇ ସାରୁଛି, ପଢ଼େଇ ସାରିଲା ପରେ କେଉଁଠି ନା କେଉଁଠି ବସିବି। ତ କେଉଁଥିରେ ବସିବି? ଚେୟାରରେ ବସିବି। କିନ୍ତୁ ଚେୟାର ପାଇଁ କୋଡ଼୍ କ'ଣ କରାହେଇଛି? କୋଡ଼୍ ହେଇଗଲା ଆମର କ'ଣ? ରୁଫ୍। ତ ରୁଫ୍ ହେଇଯିବ ରାଇଟ୍ ଆନ୍ସର୍। କେଉଁଥିରେ ଅଛି? Option C. ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ? ଆମେ କହିପାରିବା କି ଯଦି ଆମେ ପେନ୍କୁ କହୁଛେ ଟେବଲ୍, ଟେବଲ୍କୁ କହୁଛେ ଫ୍ୟାନ୍, ଫ୍ୟାନ୍କୁ କହୁଛେ ଚେୟାର, ଆଉ ଚେୟାରକୁ କହିବା ରୁଫ୍। ତ ଆମେ କହିବା ଯଦି ଚେୟାର ଉପରେ ବସି ପଡ଼, ଚେୟାର କୋଡ଼ିଂ କ'ଣ ନା ରୁଫ୍ ଦିଆହେଇଛି, ତ ଆମେ କହିବା ରୁଫ୍ ଉପରେ ବସି ପଡ଼। କିନ୍ତୁ ହେଲା କି ନାହିଁ? ଏତିକି ହେଇଗଲା। ନେକ୍ସଟ ଯିବା। ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ମୁଁ କହିବି। ଦେଖ, ଏଥିରେ ଦେଖାଯାଉଛି ସମସ୍ତଙ୍କୁ। ତ କହିବି ଦିନେ ଦିନେ ଆପଣମାନଙ୍କର ବି ଫଟୋ ଏମିତି ହିଁ ଲାଗିବ, ହେଲା? ବ୍ୟସ୍ତ ହେବାର କିଛି ନାହିଁ। ପ୍ରାକ୍ଟିସ୍ କରନ୍ତୁ ବହୁତ ସାରା, ଆଉ ଏମିତି ହିଁ କ'ଣ କହିବି, ପଢ଼ି ଚାଲନ୍ତୁ, ମେହନତ କରିକି ଚାଲନ୍ତୁ, ଦିନେ ଦିନେ ସଫଳତା ନିହାତି ଭାବରେ ଆସିବ। ଆଉ ସେଇଟା ଯଦି କହିବି ସମସ୍ତଙ୍କ ଭାଗ୍ୟରେ ଅଛି, ହେଲା? ଆସିବ, ଦିନେ ଦିନେ ନିହାତି ଆସିବ। Next question number 14. If ଯଦି ଏ ଇକ୍ୱାଲ୍ ଟୁ 26, ତ ମୁଁ କହିବି ଏ ଇକ୍ୱାଲ୍ ଟୁ 26 ଦିଆହେଇଛି, ଠିକ୍। ଗନ୍ ପାଇଁ ଦିଆହେଇଛି କେତେ? ଗନ୍ ପାଇଁ ଦିଆହେଲା କେତେ? 39, ଠିକ୍ ଅଛି, 39 ଦିଆହେଇଛି। ତ କହିବି ଏ ପାଇଁ 26 କେମିତି ହେଲା? ପେପର କେତେ ହେବ ପଚାରିଛି, ପେପର କେତେ ହେବ ପଚାରିଛି, ହେଲା? ତ ଆମେ କହିବା ଏ ପାଇଁ 26 କେମିତି ହେଲା? ଏର ପ୍ଲେସ୍ ଭ୍ୟାଲୁ 1, 1ରେ 25 ମିଶେଇଛି କି? ମିଶେଇଛି କି? ଟ୍ରାଏ କରିକି ଦେଖିବା। ଜିରୋ ହେଇଗଲା 7, ପ୍ଲସ୍ you ଆସିଗଲା 21, ପ୍ଲସ୍ ଏନ୍ ହେଇଗଲା 14। ତ ଇଏ ଆସିବ କେତେ? 21, 21 ଯଦି କହିବି, 7 ଆଉ ଏଠି ମିଶେଇ ଦିଅ, 14, 7 ମିଶେଇଲେ 21, ତ 21 ଆଉ 21 ମିଶାଇଲେ ଆସିଲା 42। 42, ଇଏ ତ ମାଇନସ୍ ହେଉଛି। 42ରୁ 39, ଏଠି ପ୍ଲସ୍ 25 ହେଲା, ଏଠି କ'ଣ ପାଇଁ ମାଇନସ୍ ହେଲା? ଏମିତି ତ ହେଇନଥିବ କେବେ ବି, ହେଲା? ଯେଉଁଠି ବି ହେଇଥିବ, ସମାନ ପ୍ୟାଟର୍ନ ଫଲୋ କରାହେଇଥିବ। ତ ମୁଁ କହିବି ଏଇଠି ଆଉ ଗୋଟେ ଜିନିଷ, ଏଇଠି ଗୋଟେ ଜିନିଷ ପିଲାମାନଙ୍କୁ ମନେ କରିବାକୁ ପଡ଼ିବ, କ'ଣ କି ନା ଅପୋଜିଟ୍ ପେୟାର। ଅପୋଜିଟ୍ ପେୟାର ନିହାତି ଭାବରେ ମନେ କରିବାକୁ ପଡ଼ିବ। ଆମେ ଜାଣିଛେ କି ଏର ଅପୋଜିଟ୍ କିଏ ନା ଜେଡ୍, ଆଉ ଜେଡ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 26। ତ ଏଇଥିରେ ସେଇଟା ହିଁ ମେନସନ୍ କରାହେଇଛି, 26। କ୍ଲିୟର ଏତିକି? ତାପରେ ଏଠି କହିବି ଦେଖ, ଜିର ଅପୋଜିଟ୍ କିଏ ନା ଆମେ କହିବା ଜିର ଅପୋଜିଟ୍ ଟି, ପ୍ଲସ୍ your opposite କିଏ ନା ଏଫ୍। ଆଉ ଯଦି କହିବି ଏନ୍ର ଅପୋଜିଟ୍ କିଏ ନା ଆମେ କହିପାରିବା ଏନ୍ର ଅପୋଜିଟ୍ କିଏ ନା ଆସିବ ଏମ୍। ଏତିକି ହେଇଗଲା। ଏଇମାନେ ହେଇଗଲେ ତାର ଅପୋଜିଟ୍ ପେୟାର। ତ କହିବି ଇଏ ଆସିଲା 20 ପ୍ଲସ୍ ଆସିଗଲା 6 ପ୍ଲସ୍ ଆସିଗଲା 13। ତ 6 3 9, ତ ଇଏ ଆସିଲା ଆମର 39। ଦେଖ, 39 ଆସୁଛି ନା ନାହିଁ? ସମସ୍ତଙ୍କର ଅପୋଜିଟ୍ ପେୟାର ପ୍ଲେସ୍ ଭ୍ୟାଲୁକୁ ମିଶାଅ, ତାହେଲେ ଆନ୍ସର୍ ଆସିଯିବ। ତ କହିବି ପେପର, ମୋତେ କୁହ ପିର ଅପୋଜିଟ୍ କିଏ? ଆମେ କହିପାରିବା କେ। ଏର ଅପୋଜିଟ୍ କିଏ? ଜେଡ୍। ପୁଣି ଆସିଗଲା କେ, ତାପରେ ଆସିଲା ଇଭିନିଂ, ତାପରେ ଆସିଲା ଆୟାରଲାଣ୍ଡ ବୋଲି ଆମେ ମନେ କରିଥାଉ। ସମସ୍ତଙ୍କୁ ସମ୍ କର। ଇଏ ଆସିଲା କେତେ? 11, ତାପରେ ଆସିଲା 26, ତାପରେ ଆସିଲା ପୁଣି ଥରେ 11, ତାପରେ ଆସିଲା 22, 22, ତାପରେ ଆସିଗଲା 9। ସମସ୍ତଙ୍କୁ ଏଡ଼୍ କର। ଦେଖ, 11 22 ହେଇଗଲା, 11 3 33, 11 ଚଉ 44। ତ କହିବି 44 ଆଉ 26 ମିଶାଇଲେ କେତେ ଆସିବ? 6 4 10ର 0, ଇଏ ଆସିଲା 70, ଆଉ ପ୍ଲସ୍ ଅଛି 9। ତ ଆନ୍ସର୍ କେତେ ଆସିବ? 79। ଆନ୍ସର୍ କେଉଁଠି ଅଛି? 79 କେଉଁଥିରେ ଅଛି? ଅପସନ୍ ବି। ତ ଆମେ କହିପାରିବା କି ଅପସନ୍ ବି ଥିବ କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ? ତ ସେଇଥିପାଇଁ ପ୍ରଥମେ ଆମକୁ କ'ଣ ଏଇ ଅପୋଜିଟ୍ ପେୟାର ଗୁଡ଼ାକୁ ମନେ କରିବାକୁ ପଡ଼ିବ। ଆଜି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଯେତେ ବି ସବୁ ଅପୋଜିଟ୍ ପେୟାର ଅଛି, ଯେଉଁ ଆମର ଏରୁ ନେଇକି ଜେଡ଼୍ ଯାଏଁ, ସବୁର ଅପୋଜିଟ୍ ପେୟାର ମୁଁ କ'ଣ କହିବି, ଫରୱାର୍ଡ଼ କରିଦେବି ଟେଲିଗ୍ରାମ, ସମସ୍ତେ ଦେଖିପାରିବେ। ହେଇଗଲା ଏତିକି। ନେକ୍ସଟ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖ। ପୁଣି ଗୋଟେ ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍ ଆସିଲା। କୁହାଯାଇଛି କି 15 ନମ୍ବର, ଅଜୁ ସେଡ୍, କିଏ କହୁଛି? ଅଜୁ କହିଲା। କ'ଣ କହୁଛି? "This girl is the wife of the grandson of my mother." କ'ଣ କହିଲା ଦେଖ। This girl, ଗୋଟେ ଝିଅକୁ ସିଏ ଦେଖାଉଛନ୍ତି। ଆମେ କହିପାରିବା କି କୌଣସି ବି ଗୋଟେ ଝିଅ, ଯଦି କହିବି ଏଇଠି ଯଦି ସପୋଜ ସେ ଝିଅ ଜଣକ ଅଛନ୍ତି, ହେଲା, ଏଇଟା ଯଦି ସେଇ ଗାର୍ଲ ଜଣକ ହେଲେ, ଏଇଟା ଯଦି ସେଇ ଗାର୍ଲ ଜଣକ ହେଲେ, ହେଲା, ତ ସେ କ'ଣ କହୁଛି? ସେଇ ଗାର୍ଲକୁ ଦେଖେଇକି କହୁଛନ୍ତି। ଯଦି କହିବି ଏଇଠି ଥିବ ଅଜୁ, ସେ ଝିଅକୁ ଦେଖେଇକି କହୁଛନ୍ତି। ସେ ଝିଅ ହେଉଛନ୍ତି କିଏ? ୱାଇଫ୍। ଇଏ ହେଉଛନ୍ତି ୱାଇଫ୍। କାହାର ୱାଇଫ୍? ଯଦି କହିବି ଏଇ ଚିତ୍ରଟା କାଟିଦିଅ, କ'ଣ ପାଇଁ ଆମର ଚିତ୍ର ଜାଣିଥିବେ ସମସ୍ତେ, ବହୁତ ହିଁ ବଢ଼ିଆ ହେଉଛି, ହେଲା। ତ ଆମେ କହିବା ଗୋଟେ ଗାର୍ଲକୁ ଦେଖାଉଛନ୍ତି, ହେଲା, ସେଇ ଗାର୍ଲ ଝିଅ, ସେ ହେଉଛନ୍ତି ୱାଇଫ୍, ସ୍ତ୍ରୀ। ସ୍ତ୍ରୀ ମାନେ କହିବି ସମାନ ଆସିଯିବ। କାହାର ସ୍ତ୍ରୀ? ଏଇଠି ଗୋଟେ ପୁରୁଷ ଜଣେ ପୁଅ ଥିବ, ଠିକ୍ ଅଛି। ସିଏ ହେଉଛନ୍ତି ୱାଇଫ୍। କାହାର ୱାଇଫ୍ ନା of the grandson of my mother. ଏଇଠୁ ଦିଆହେଇଛି କ'ଣ ଦେଖ, ଗ୍ରାଣ୍ଡସନ୍ ନାତି, ଅଫ୍ my ମଦର, ମୋ ମାଆଙ୍କର ନାତି, ଠିକ୍ ଅଛି। ମୁଁ ଯଦି କହିବି ମୋ ମାଆଙ୍କର, ତ କହିବି ଏଠି ଏଇ ଜାଗାରେ କିଏ ଥିବ? ମାଇ ଜାଗାରେ କିଏ ଥିବ? ଅଜୁ ଥିବ କି? ତ ଏଠି କୁହାହେଇଛି ଅଜୁର ମଦର ଆଉ ତାଙ୍କର ନାତି, ଗ୍ରାଣ୍ଡସନ୍ ଦିଆହେଇଛି। ତ ଆମେ କହିପାରିବା ଅଜୁ ଏଇଠି ଥିବ, ଠିକ୍ ଅଛି। ଅଜୁର ମଦର ଆଉ ତାଙ୍କର ନାତି ମାନେ ଆମେ କହିପାରିବା ଅଜୁର ପୁଅ, ହେଲା କି ନା? ଏଇଠି ଥିବ ତାଙ୍କର ଗ୍ରାଣ୍ଡସନ୍। ଏତିକି ହେଲା। ଏଇଠି ଥିବ ତାଙ୍କର ଗ୍ରାଣ୍ଡସନ୍, ଆମେ କହିପାରିବା ଗ୍ରାଣ୍ଡସନ୍। କ୍ଲିୟର ଏତିକି? ତ ଅଜୁର ମା ଆଉ ତାଙ୍କର ଗ୍ରାଣ୍ଡସନ୍ ମାନେ ଆମେ କହିବା କି ସିଧା କହିବି ଅଜୁର ପୁଅ, ଯିଏକି ଆମର ଅଜୁର ମା କ'ଣ କହିବେ? ସେ ନାତି ବୋଲି କହିବେ। ମୁଁ ଯଦି ଏବେ ସପୋଜ ମୁଁ କହିବି, ମୁଁ ଯଦି ମ୍ୟାରେଜ୍ କରିବି, ହେଲା, ମୋର ପୁଅ ମୋ ମାଆଙ୍କର କ'ଣ ହେବ? ନାତି, ହେଲା କି ନା? ସେମିତି ହିଁ ତ କହିବାର ଅଛି। ଏଇଠି ବି ସେମ୍ ଜିନିଷ ଦିଆହେଇଛି। ଏଇ ଜାଗାରେ ଯଦି ସପୋଜ ମୁଁ ଥାଆନ୍ତି, ହେଲା କି, ଏଇ ଜାଗାରେ ଯଦି ମୁଁ ଅଛି, ମୋର ପୁଅ ମୋ ମାଆଙ୍କର ସେ କ'ଣ ହେବ? ନାତି ଟୋକା। ନିଜେ ଯଦି ସେଇ ଜାଗାରେ ରିଲେଟ୍ କରିକି ଦେଖିବେ, ତାହେଲେ ଆନ୍ସର୍ ପରଫେକ୍ଟଲି ଆନ୍ସର୍ ଆସିବ। ହେଇଗଲା। କ୍ୱେଶ୍ଚିନ୍ କ'ଣ ପଚାରିଛି? ତାପରେ କ'ଣ କହିଲା? "Brother and sister I have none." ମାନେ ଅଜୁର ଭାଇ ଭଉଣୀ କେହି ଆଉ ନାହାନ୍ତି, ସେମାନେ ସେ ଏକା, ହେଲା। ତାପରେ କହିବା, "How is Aju related to that girl?" ସେଇ ଝିଅର ଅଜୁଟା କ'ଣ ଲାଗିବ? ଦେଖ, ଅଜୁର ପୁଅ କିଏ? ଏଇଠି ଯେଉଁ ପର୍ସନଟା ଅଛି, ହେଲା କି ନାହିଁ? ଇଏ ତ ମ୍ୟାରେଜ୍ କରିଛି, ତ ସେ ଝିଅଟା କିଏ ହେଲା? ଇଏ ହେଲା ବୋହୂ, ହେଲା। ଆମେ କହିପାରିବା ତ ଇଏ କ'ଣ ବୋଲି କହିବ? ଶ୍ୱଶୁର। ତ ଶ୍ୱଶୁରଙ୍କୁ ଆମେ କ'ଣ ବୋଲି କହିଥାଉ? ଫାଦର ଇନ୍ ଲ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆମେ କହିପାରିବା ଫାଦର ଇନ୍ ଲ ହେବ କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ? ଏତିକି ହେଇଗଲା। ମୁଁ ଯଦି ଏବେ ମ୍ୟାରେଜ୍ କରିବି, ଯେଉଁ ଝିଅଟା ବି ଆସିବ, ତାହେଲେ ଯେଉଁ ଝିଅଟା ବି ଆସିବ, ଠିକ୍ ଅଛି, ସିଏ ମୋ ବାପାଙ୍କୁ କ'ଣ ବୋଲି କହି ଡାକିବେ? ଶ୍ୱଶୁର, ଯେଉଁଟା ଆମର ଫାଦର ଇନ୍ ଲ ବୋଲି କହିଥାଉ, ହେଲା। ତ ଆମେ କହିବା ଅପସନ୍ ଡି। ନେକ୍ସଟ ଯିବା ନମ୍ବର 16। ଏଥିରେ କ'ଣ ଦିଆହେଇଛି ନା blood relation. Two different position of the same dice are given. Find the number opposite the face showing 6. ଏଇଠି ପଚାରିଛି 6ର ଅପୋଜିଟ୍ କିଏ ହେବ? 6ର ଅପୋଜିଟ୍ କିଏ ହେବ? ଆନ୍ସର୍ ଜଣା ଅଛି, 5 ହେବ। କେମିତି 5 ହେବ ସେଇଟା ଦେଖିବା। ଯଦି କହିବି 5 କେମିତି ଆନ୍ସର୍ ହେବ? ଦେଖ, ଏଇଠି କମନ୍ ନମ୍ବର କିଏ? ଏଇଠି ଗୋଟେ 2 ଅଛି, ଏଇଠି ଗୋଟେ 2 ଅଛି, ଠିକ୍ ଅଛି। ଏଠି 4 ଅଛି ଆଉ ଏଠି 4 ଅଛି। ଯେତେବେଳେ ଦୁଇଟା ନମ୍ବର, ହେଲା କି ନାହିଁ, ଅପୋଜିଟ୍ ଡାଇସ୍ରେ ଦୁଇଟା ନମ୍ବର, ଯଦି କହିବି ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ନମ୍ବର କମନ୍ ହେଇଥାଏ, ତ ରିମେନିଂ ଯେଉଁ ଆଉ ଦୁଇଟା ନମ୍ବର ରହିଗଲା, ଏଇ ଦୁଇଟା ନମ୍ବର କ'ଣ ହେଇଥାନ୍ତି ନା ଅପୋଜିଟ୍ ହେଇଥାନ୍ତି। ତ ଆମେ କହିପାରିବା 6 ଆଉ 5 ଏଇ ଦୁଇଟା ଅପୋଜିଟ୍। ଯେତେବେଳେ 2 ଆଉ 2 ଇଏ ସମାନ ହେଇଗଲା, 4 ଆଉ 4 ସମାନ ହେଇଗଲା, ତ ଆମେ କହିବା 5ର ଅପୋଜିଟ୍ ହେଇଯିବ କିଏ? 6। ଆଉ ତ ଆମକୁ ଦରକାର ଥିଲା 6, ତ 6ର ଅପୋଜିଟ୍ ମଧ୍ୟ କିଏ ହେଇଯିବ? 5। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ ସି ହେବ କରେକ୍ଟ ଆନ୍ସର୍। ହେଇଗଲା ଏତିକି। ନେକ୍ସଟ ଯିବା ନମ୍ବର 17। ୟାର କ୍ୱେଶ୍ଚିନ୍ ମୁଁ କରେଇଛି, ଏଇଟା ମୁଁ ଦେବି ହୋମୱାର୍କ। ଯଦି କହିବି ନମ୍ବର 17, ୟାକୁ ନିହାତି ଭାବରେ କମେଣ୍ଟରେ ଜଣେଇବେ ସମସ୍ତେ କି ନମ୍ବର ଏଇଟା ୟାର ଥିଓରି ପଢ଼ା ହେଇଛି। ଯଦି ଆମେ କହିବା ୟାର କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରାହେଇଛି, ତ ସମସ୍ତେ ନିହାତି ଭାବରେ ୟାର ଆନ୍ସର୍ କମେଣ୍ଟରେ ଜଣେଇବେ। ଠିକ୍ ଅଛି, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଗ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଦିଆହେଇଥିଲା, ଏଇଟା ଗୋଟେ କ୍ୱେଶ୍ଚିନ୍ ଦିଆହେଉଛି, ଦୁଇଟା କ୍ୱେଶ୍ଚିନ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା କ'ଣ କହୁଛି number 18। From the given question, select the word which cannot be formed using the letters of the given word. ଦେଖ, ଏଇ ୱାର୍ଡ଼ ଗୁଡ଼ାକୁ ୟୁଜ୍ କରିକି କ'ଣ କହୁଛି? Can not be formed ମାନେ କେଉଁଟା ଫର୍ମ ହେଇପାରିବ ନାହିଁ, କେଉଁଟା ଫର୍ମ ହେଇପାରିବ? ଦେଖ, TUNE tune. ଯଦି କହିବି ଟ୍ୟୁନ୍ ହେଇପାରିବ କି? ଦେଖ, TUNE ଇଏ ତ ଅଛି, ତ ଆମେ କହିବା ଟ୍ୟୁନ୍ ଫର୍ମ ହେଇପାରିବ, ଇଏ ଠିକ୍ ଅଛି। ଟର୍ନ ହେଇପାରିବ କି ନାହିଁ? TUR ଅଛି, N ଅଛି, ତ ଆମେ କହିବା ଟର୍ନ ବି ଫର୍ମେସନ୍ ହେଉଛି, ତ ଆମେ କହିବା ଅପସନ୍ ବି ହେଇଗଲା। ରୋଆର ହେବ କି ନାହିଁ? ROAR, ଆମେ କହିବା ଆର୍ ଅଛି, ଓ ଅଛି, ଏ ଅଛି କି ଏ ନାହିଁ, ଆମେ କହିବା ଅପସନ୍ ସି, ଯିଏକି can not be form, ତ ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର୍। ଆମେ କହିପାରିବା ରୋଆର ଫର୍ମେସନ୍ ହେଇପାରିବ ନାହିଁ। ଫୋର୍ଟ ଦେଖିବା। ଯଦି ଆମେ କହିବା ଫୋର୍ଟ ତ ଲେଖା ହେଇଛି, ଦେଖା FORT ଲେଖା ହେଇଛି, ତ ଆମେ କହିବା ଅପସନ୍ ଡି ମଧ୍ୟ ଫର୍ମେସନ୍ ହେଇପାରିବ। ଏଇ ତିନିଟା ସବୁ ଫର୍ମେସନ୍ ହେଇପାରିବ, ହେଲା କି? ଯେଉଁଟାକି ଅପସନ୍ କିଏ ଫର୍ମେସନ୍ ହେଇପାରିବ ନାହିଁ? Option C. ତ ରୋଆର ଯେଉଁଟା ଆମର ଯଦି କହିବେ ଟାଇଗର, ଲାୟନ୍, ହେଲା କି ନାହିଁ? ଟାଇଗର କିମ୍ବା ଲାୟନ୍ ଯଦି କହିପାରିବ, ଚିତା କହିପାରିବ, ଏଇସବୁ କ'ଣ କରିଥାନ୍ତି ଆମର ରୋଆର, ହେଲା କି ନାହିଁ? ଗର୍ଜନ କରିଥାନ୍ତି, ସେଇଟା ହିଁ ଦିଆହେଇଛି। ତ ଇଏ ଫର୍ମେସନ୍ ହେଇପାରିବ ନାହିଁ। ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦିଆହେଇଛି ଗୋଟେ ସିରିଜ୍ର ଦିଆହେଇଛି, ଆମର ଆଲଫାବେଟ୍ ସିରିଜ୍ ଦିଆହେଇଛି। କ'ଣ କହୁଛି? Select the term that will come next in the following series. Next ଆସିବାର ଚାନ୍ସେସ୍ କିଏ ଅଛି? ନେକ୍ସଟ ଆସିବ କିଏ ଦେଖିବା। ଦେଖ, ଏଫ୍ରୁ ଆସିଲା GHI, କେତେ ବଢ଼ିଛି ନା 3। 6ରୁ 3 ମିଶିଲେ 9, 9ରେ 3 ମିଶିଲେ 12, ତ ଆମେ କହିବା ଏଇଠି ମଧ୍ୟ 3 ଏଡ଼୍ ହେଇଛି। 12ରେ 3 ମିଶିଲେ 15, 15ରେ 3 ମିଶିଲେ କେତେ? 18। ତ ଏଇଠି ଆସିବ 18 ନମ୍ବର କିଏ ଆସିଥାଏ? ଆର୍। ତ ଏଇଠୁ କେମିତି ଆସିବ କିଏ? ଇଏ 15 ନମ୍ବର ଅଛି, ଇଏ 18 ନମ୍ବର ଅଛି, କେମିତି ମନେ ରହିବ? ଯେତେବେଳେ ଆମେ ଗୋଟେ ଗୋଟେ ଆଲଫାବେଟ୍ର ପ୍ଲେସ୍ ଭ୍ୟାଲୁକୁ ଏଇଠି ମାଇଣ୍ଡରେ ସେଟ୍ କରିଥିବା, ହେଲା କି ନାହିଁ? ମନେ ରଖିଥିବା କଥା। ଏତିକି ଜିନିଷ ଦିଆହେଇଛି। ତ ଏଇଠି ଆସିଗଲା କେତେ? ଆର୍। ତାପରେ ବିରୁ ଜି, ତ ମୋତେ କୁହ 2ରୁ 7, ଏଇ ଆମେ କହିବା +5। 7ରୁ ଯଦି କହିବି 5 ମିଶିଲେ 12, 7 5 12, ତ ଏଇଠି ମଧ୍ୟ 5 ଏଡ଼୍ ହେଇଛି। 12 5 17, 17 5 କେତେ ଆସିବ? ଆସିଲା 22। 22 ନମ୍ବର କିଏ ଥିବ ନା 22 ନମ୍ବର ଥାଏ ଭି। ତ ଆମେ କହିବା ଆର୍ ପରେ ଆସିବ ଭି। ଏବେ ଅପସନ୍ ଚେକ୍ କର, ଆର୍ ପରେ ୟୁ ଅଛି, ଇଏ କଟିଯିବ। କ୍ୟୁ ଅଛି, ଇଏ ତ କଟିଗଲା। ଆର୍ ପରେ ଭି ଦୁଇଟା ଜାଗାରେ ଅଛି, ଲାଷ୍ଟରେ କିଏ ଆସିବ? ଦେଖ, ଏରୁ ଆସିଗଲା ଇ, ତ ଇଏ 4 ଡିଫରେନ୍ସ। ଇରୁ ଆସିଗଲା I, 5ରେ 4 ମିଶିଲେ 9, 9ରେ 4 ମିଶିଲେ 13, ଆଉ 13ରେ ଯଦି 4 ମିଶେଇବି 17। 17 ନମ୍ବରରେ କ୍ୟୁ ଥାଏ, ତ ଆମେ କହିବା 17 ନମ୍ବରରେ କ୍ୟୁ ହେଇଯିବ ରାଇଟ୍ ଆନ୍ସର୍। ତ ଆର୍ ଭି କ୍ୟୁ କେଉଁଥିରେ ଅଛି? ଅପସନ୍ ବି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ହେଇଗଲା ଏତିକି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନମ୍ବର 20। କ'ଣ କୁହାହେଲା ଏଇଥିରେ? ମିରର ଦିଆହେଇଛି ବୋଧେ। ହଁ, find the mirror image of the given question. ଏଇ କ୍ୱେଶ୍ଚିନ୍ର ମିରର ଇମେଜ୍ ପଚାରିଛି। ମିରର ଇମେଜ୍ କେତେ ହେବ? କେତେ ହେବ ମିରର ଇମେଜ୍ ଦେଖିବା। ଯଦି କହିବି ଏଠି ଲେଖା ହେଇଛି ଆର୍, ତ ଆର୍ ଆସିବ ଏମିତି, ହେଲା। ଗୋଟେ କଥା ମୁଁ କହୁଛି, ମିରର ଇମେଜ୍ରେ କ'ଣ ହେଇଥାଏ ନା ଯଦି କହିବି ଟପ୍ ଆଉ ବଟମ୍ ଇଏ ସେମ୍ ଥାଏ, ଚେଞ୍ଜେସ୍ ହେବ ନାହିଁ। ଆଉ ଯଦି କହିବି ଲେଫ୍ଟ ଆଣ୍ଡ ରାଇଟ୍ ଇଏ ଚେଞ୍ଜ ହେବ, ଇଏ କ'ଣ ହେବ ନା ଚେଞ୍ଜ ହେଇଥାଏ। ଠିକ୍ ଅଛି, ଇଏ ଚେଞ୍ଜ, ଲେଫ୍ଟ ଆଉ ରାଇଟ୍ ଚେଞ୍ଜ ହୁଅନ୍ତି। ଦେଖ, ଯଦି ମୁଁ କହିବି ଆର୍, ଦେଖ, ଯଦି କହିବି କୌଣସି ବି ଗୋଟେ ଜିନିଷ ଲେଖ, ଯଦି କହିବି ଏରୋ ମାର୍କଟା ମୁଁ ମିରର ଉପରେ ଦେଇଛି, ତ ଏରୋ ମାର୍କର ଏଇଟା ହେଲା ରାଇଟ୍ ସାଇଡ଼୍, ଏଇଟା ହେଲା ଲେଫ୍ଟ ସାଇଡ଼୍। ତ ଯେତେବେଳେ ମିରର ଦେଖାଯିବ କେମିତି ଦେଖାଯିବ? ଏଇଠି ଆସିଯିବ ଆଉ ଇଏ ଆସିଗଲା ଲେଫ୍ଟ ଆଉ ଇଏ ରାଇଟ୍। ତ ମୋତେ କୁହ, ରାଇଟ୍ଟା ଯେଉଁଟା ଥିଲା ସିଏ ଲେଫ୍ଟ ହେଇଗଲା, ଯେଉଁଟା ଲେଫ୍ଟ ଥିଲା ସିଏ ରାଇଟ୍ ହେଇଗଲା। ତ ମିରରରେ ଚେଞ୍ଜ ହେଉଛି ନା ନାହିଁ? ହେଉଛି। ତ ଆମେ କହିବା ଲେଫ୍ଟ ଆଉ ରାଇଟ୍ ଚେଞ୍ଜ ହେଉଛି, କିନ୍ତୁ ଯଦି କହିବି କ'ଣ ଟପ୍ ଆଉ ବଟମ୍ କେବେ ବି ଚେଞ୍ଜ ହେଉନାହିଁ, ଟପ୍ ଆଉ ବଟମ୍ କେବେ ବି ଚେଞ୍ଜ ହେବ ନାହିଁ। ତ ଆର୍ ଆସିଯିବ ଏମିତି, ଠିକ୍ ଅଛି। ତାପରେ ଆସିଲା ଇ ଆସିଯିବ ଏଇଟା, ଟି ତ ସେମ୍ ରହିବ, ଇଏ ଚେଞ୍ଜେସ୍ ହେବାର ନାହିଁ। ଏସ୍ ଆସିଯିବ ଏଇଟା। ତାପରେ ଆସିଲା ପୁଣି ଆସିଲା ଇ, ତ ଆସିବ ଇ। ଅପସନ୍କୁ ଏଲିମିନେଟ୍ କର। ଯଦି କହିବି ଆର୍ ଦେଖ ସବୁ ଜାଗାରେ ଅଛି, ହେଲା କି ନାହିଁ? ଆର୍ ଅଛି ସବୁ ଜାଗାରେ, ଠିକ୍ ଅଛି। ଇ ଆସିଗଲା, ଟି, ଏସ୍, ତାପରେ ଇ ଅଛି, ଏଚ୍ ଯାଏଁ ସମାନ ଅଛି। ସି, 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 ଏଇଟା ଭୁଲ ଅଛି, ତ ଅପସନ୍ ବି ତ ଗୋଟେ ଏଲିମିନେଟ୍ ହେଇଗଲା। ତାପରେ କେଉଁଟା ହେବ? ଯଦି କହିବି ତାପରେ କେଉଁଟା ହେବ? ଅପସନ୍ ଇଏ ତ କଟିଗଲା। ତାପରେ ଆସିଲା I, I, I ଅଛି, ଠିକ୍ ଅଛି। ତାପରେ ଏମ୍, ଡବ୍ଲୁ, ଏମ୍, ଏମ୍ ତ ହେବ ନାହିଁ। କ'ଣ ପାଇଁ? ଲାଷ୍ଟ ୱିନଚେଷ୍ଟର ଲେଖା ହେଇଛି ନା, ଇଏ ଡବ୍ଲୁ, ଆଉ ଡବ୍ଲୁର ଅପୋଜିଟ୍ ଡବ୍ଲୁ ହିଁ ତ ରହିବ, ତ ଲାଷ୍ଟ ଡବ୍ଲୁ ଥିବ, ଏମ୍ ହେବ ନାହିଁ କେବେ ବି। ଏଇଟା ବି କଟିଗଲା, ଏଇଟା ବି କଟିଗଲା। ତ ଅପସନ୍ କେଉଁଟା ହେବ ଆନ୍ସର୍? ଅପସନ୍ ଡି। ତ ଆମେ କହିବା ଅପସନ୍ ଡି ଥିବ କରେକ୍ଟ ଆନ୍ସର୍। ବୁଝିଲା ସମସ୍ତେ? ଜାଣିପାରିଲେ ତାର ଅପୋଜିଟ୍ କେମିତି ହେବ ନା ଅପୋଜିଟ୍ ସବୁ ହେଇଯିବ। ଯଦି କହିବି ତାର ଲେଫ୍ଟ ଆଉ ରାଇଟ୍ ଚେଞ୍ଜେସ୍ ହେବ, ଇ ଯାଏଁ ଗଲେ ଠିକ୍ ଅଛି। ତାପରେ ଆସିବ କେତେ? ଏଚ୍, ଠିକ୍ ଅଛି।
1 2 3 4 5, 1 2 3 4 5 6, ଠିକ୍ ହେଇଗଲା। ତାପରେ ସି ଆସିଗଲା, ତ ଆମେ କହିବା ସି ଆସିବ। ତାପରେ ଏନ୍ ଆସିଗଲା, ତ ଏନ୍ ଲେଖିଦେବା, ହେଇଗଲା। ଆଇକୁ I, ଡବ୍ଲ୍ୟୁକୁ ଡବ୍ଲ୍ୟୁ, ଏଇସବୁ ଚେଞ୍ଜ ହେବାର ନାହିଁ। ଏତିକି ହେଇଗଲା, କ୍ଲିଅର। ତ ଆମେ କହିବା ୱିନଚେଷ୍ଟର ଲେଖାଯାଇଛି, WINCHESTER, Winchester ହେଇଗଲା। କେଉଁଥିରେ ଅଛି ନା ଅପସନ୍ ଡି ଅଛି, ତ ଆମେ କହିବା ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ହେଇଗଲା ଏତିକି। ତ 20ଟା ହିଁ ତ କୋଶ୍ଚିନ୍ ଥିଲା ବୋଧେ, ଦେଖିଦେବେ ସମସ୍ତେ, ହେଲା କି ପିଲାମାନେ? ତ ଆଜିର କୋଶ୍ଚିନ୍ ଏତିକି ଥିଲା। କୋଶ୍ଚିନ୍ କେମିତି କ'ଣ ଲାଗିଲା ସମସ୍ତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଥାଏ ତାହେଲେ ବି ସମସ୍ତେ ଜଣାଇବେ। ଆଉ ନେକ୍ସଟ କ୍ଲାସ୍ କ'ଣ କରିବାର ଅଛି, ମୁଁ ତ ଅଲରେଡ଼ି କହିଦେଇଛି ଟପିକ୍ ଗୁଡ଼ାକ, କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା, ସେଇ ଟପିକ୍ ଭିତରୁ ଗୋଟେ ଟପିକ୍ ଆମେ ପଢ଼ିବା। ତ ଯେଉଁଟା ପିଲାମାନଙ୍କର କମେଣ୍ଟ ଅଧିକ ଥିବ ସେଇଠି ବିଷୟକୁ ଆମେ ପଢ଼ିବା ନେକ୍ସଟ ଟପିକ୍ରେ, ହେଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯାହା ହୋମୱାର୍କ ଦିଆହେଇଛି ସେସବୁ ନିହାତି ଭାବରେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏଁ ରହିଲି, ନମସ୍କାର।